ନମସ୍କାର, a very very good morning. ମୁଁ ଆଙ୍କର ଶୋଭନା ମିଶ୍ର ଆଉ ସକାଳୁ ସକାଳୁ ଡିଡି ଓଡ଼ିଆରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି ହ୍ୟାଲୋ ଓଡ଼ିଶା। ଆପଣମାନେ ସକାଳ ଆମ ସାଙ୍ଗରେ ଆରମ୍ଭ କରୁଛନ୍ତି, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ମୋର ବି ସାଧାରଣତଃ ସକାଳୁ ଅଭ୍ୟାସ ଥାଏ ଯେ ଉଠିଲି, ଟିକେ ଉଷୁମ ପାଣି ପିଇଲି, ତାପରେ ଟିଭି ଲଗେଇଲି, ଖବରକାଗଜ ଟିକେ ଦେଖିଲି, ଦିନ ଯାକରେ କ'ଣ କ'ଣ ଆଜିର ପ୍ଲାନ୍ କରିବାର ଅଛି ଟିକେ ଲେଖାଲେଖି କଲି। ଆପଣଙ୍କର ସକାଳ କେମିତି ଯାଏ ତା ବିଷୟରେ ଜାଣିବା ପାଇଁ ଆମର ବି ବହୁତ ଇଚ୍ଛା ଅଛି। ତା ସହିତ ଆମ ପାଖରେ ଆଜିର ସକାଳକୁ ଆହୁରି ସୁନ୍ଦର କରିବା ପାଇଁ ଜଣେ ଅତିଥି ଆସି ପହଞ୍ଚିଛନ୍ତି, ଯାହାଙ୍କ କଥା ଆମେ ଶୁଣିବା, ତାଙ୍କ ସକାଳ କେମିତି ବିତେ ଆମେ ସେଇ ବିଷୟରେ ବି ଜାଣିବା, ଆଉ ତାଙ୍କ ପୁରା ଜୀବନ ଯାତ୍ରାରେ ସେ କେମିତି ସକାଳ ବିତେଇଛନ୍ତି, ଦିନ ଆଡ଼କୁ କେମିତି ଯାଆନ୍ତି ସେଇ ବିଷୟରେ ମଧ୍ୟ ଆଲୋଚନା କରିବା। ତାହେଲେ ଆସନ୍ତୁ ଆମ ଅତିଥିଙ୍କୁ ଆଜି ସକାଳୁ ସକାଳୁ ଆମ ସେଟ୍ରେ ଆଉ ଆପଣମାନଙ୍କ ଟିଭି ସ୍କ୍ରିନରେ ସ୍ୱାଗତ ଜଣାଇବା। ଆଜି ସିଏ ଅଛନ୍ତି ଯାହାଙ୍କୁ ଦେଖିଲେ, ଯାହାଙ୍କ କଥା ଶୁଣିଲେ ହୁଏତ ଆପଣଙ୍କୁ ଟିକେ ଡର ଲାଗିପାରେ, କିନ୍ତୁ ତାଙ୍କର ସେଇ ରହସ୍ୟ ଫିଟେଇବା ପାଇଁ ହିଁ ସକାଳୁ ଆମେ ତାଙ୍କୁ ଡାକି ଆଣିଛୁ ଯେ ଭିତରେ ସେ ଜଣେ ବହୁତ ସରଳ ମଣିଷଟିଏ, ସୁନ୍ଦର ମଣିଷଟିଏ, କିନ୍ତୁ ବାହାରେ ମଞ୍ଚରେ ଆପଣଙ୍କୁ ବହୁତ ଡରେଇଛନ୍ତି। ପ୍ରସିଦ୍ଧ ଯାତ୍ରା ଖଳନାୟକ, ଯାତ୍ରା ମହାବଳ ସଞ୍ଜୟ ଭୋଳ ଆମ ସହିତ ଅଛନ୍ତି। ଆସନ୍ତୁ ତାଙ୍କୁ ସ୍ୱାଗତ ଜଣାଇବା। ନମସ୍କାର ସାର୍।
ନମସ୍କାର।
Good morning.
Good morning.
ବହୁତ ବହୁତ ସ୍ୱାଗତ ଆପଣଙ୍କୁ ହ୍ୟାଲୋ ଓଡ଼ିଶାକୁ। ସାରା ଓଡ଼ିଶାର ଦର୍ଶକ ବର୍ତ୍ତମାନ ଆପଣଙ୍କୁ ଦେଖୁଛନ୍ତି ସକାଳୁ ସକାଳୁ। ଦର୍ଶକମାନଙ୍କୁ ଆପଣ ଟିକେ ଗୁଡ୍ ମର୍ଣ୍ଣିଂ ଆପଣଙ୍କ ଷ୍ଟାଇଲରେ କହିଦେବେ କି?
Good morning.
ଗୋଟେ ଗୁଡ୍ ମର୍ଣ୍ଣିଂ କହିଲା ବେଳକୁ ସେ ଯୋଉ ଭଏସ ର ବ୍ୟାସଟା ଅଛି ଆପଣଙ୍କର, ଗୋଟେ ହେଭି ଅଛି ଭଏସଟି। ଯାତ୍ରା ମହାବଳ ସଞ୍ଜୟ ଭୋଳ ବୋଲି ଆପଣଙ୍କୁ ସମସ୍ତେ ଜାଣନ୍ତି, ଆଉ ଏଇଟା ଗୋଟେ ବ୍ୟକ୍ତିଗତ ସଫଳତା, ପର୍ସନାଲ ଆଚିଭମେଣ୍ଟ ଆମେ ଯାହା କହୁ କି ମୋ ନାଁରେ ଗୋଟେ ଆଡଜେକ୍ଟିଭ ଅଛି। କେମିତି ଏ ମହାବଳ ନାଁଟି ଆପଣଙ୍କ ସହିତ ଯୋଡି ହେଲା?
ନାଇଁ, ମୁଁ ତ 89 ଲାଇନରେ ପଶିଲି। ମୋର ଫାଷ୍ଟ ଅପେରା ଥିଲା ତାରପୁର ଠାକୁରାଣୀ କଳାକୁଞ୍ଜ, ତାରପୁର ଅପେରା। ଫାଷ୍ଟ ନାଟକ ଥିଲା ପାଉଁଶ ତଳର ନିଆଁ। ତେଣୁ ମୁଁ ଭାବିନଥିଲି ଯେ ଗାଁ ଡ୍ରାମା କରିକି ଆସିଥିଲି, ଗାଁରେ ଦୁର୍ଗା ପୂଜା ଡ୍ରାମା ହେଉଥିଲା। ତାପରେ ଯେତେବେଳେ ଫାଷ୍ଟ ଆସି ପାଦ ଦେଲି, ମୋର ଗୋଟେ ଖଳନାୟକ ପାଠ ପଡ଼ିଲା। ତା ନାଁ, ସେ ନାଟକର ନାଁ ଥିଲା ପାଉଁଶ ତଳର ନିଆଁ, ଆଉ ଭୂମି କ୍ୟାରେକ୍ଟର ନାଁ ଥିଲା ସଦାନନ୍ଦ। ମୋର ଗୋଟେ ହିନ୍ଦୀ ଡାଇଲଗ ଏବେ ସୁଦ୍ଧା ମୋର ମନେ ଅଛି, ସଦାନନ୍ଦ, ସଦାନନ୍ଦ ରହୋ, खुश रहो, किसी दुख मत दो, कोई गलती किया तो उसे माफ देना चाहिए, इसीलिए मेरा गुरु मेरा नाम रखा है सदानंद।
गलती किया तो उसे मार देना चाहिए। ବାପରେ, ଗୋଟେ ଡେଞ୍ଜରସ୍ ଖଳନାୟକ ତାହେଲେ ଆପଣ ଆରମ୍ଭ କରିଛନ୍ତି। ପୁଣି ମହାବଳ କେମିତି ହେଲା?
ମହାବଳ ଏମିତି ପ୍ରାୟ କିଛି ଦିନ ଗଲା ପରେ ମୋର ତୁଳସୀ ପାଟରେ ଯେତେବେଳେ ଜଏନ୍ କଲି 97ରେ, ମୋର ଗୋଟେ ଚରିତ୍ର ନାମ ଦୁଷ୍ଟ ହେବିନି, ସେ ମୋର ସେ ଚରିତ୍ର ଯୋଉ ନାଟକ ଯୋଉ ନାଁ ମୁଁ ଦୁଷ୍ଟ ହେବିନି, ଗୋଟେ କ୍ୟାରେକ୍ଟର ଆସିଲା। ସେ କ୍ୟାରେକ୍ଟର ନାଁ ଥିଲା ହଉଛି ମହାବଳ କ୍ୟାରେକ୍ଟର। ମହାବଳ କ୍ୟାରେକ୍ଟର, ମୁଁ କହିଲି, ମହାବଳ କ'ଣ କ୍ୟାରେକ୍ଟର ଆସିଲା, ସମସ୍ତଙ୍କ ନାଁ ଧରି ଡାକୁଛନ୍ତି, କିନ୍ତୁ ମୋତେ କ'ଣ ମହାବଳ ବୋଲି ଡାକୁଛନ୍ତି? ସେଇଠୁ ଆମର ସେ ନାଟକର ରାଇଟର ଥିଲେ ସ୍ୱର୍ଗତ ଅନନ୍ତ ଓଝା, ଯାହାଙ୍କର କଲମ ମୁନ ହିଁ ଗୋଟେ ଚରିତ୍ର ସୃଷ୍ଟି କରିକି ସେ ରାତାରାତି ହାଇଲାଇଟ୍ ହେଇଛନ୍ତି। କେବଳ ଗୋଟିଏ ରାଇଟର, ସେ ହେଉଛନ୍ତି ଅନନ୍ତ ଓଝା। ମୋତେ ମହାବଳ, ମୁଁ ସେମିତି ବାଘ ଡ୍ରେସ୍ ପିନ୍ଧି ଯେତେବେଳେ ବାହାରିଲି, ଗୋଟେ ଗୁମ୍ଫା ମୁହଁ ଭିତରୁ ଗୋଟେ ଲମ୍ବା ତରୁଆଲଟେ କାମୁଡ଼ା ହେଇକି ପାଟରେ ଥିବ, ଏଣ୍ଟ୍ରି କରିବି ମହାବଳ, ସେ ସ୍ୱତନ୍ତ୍ର ମ୍ୟୁଜିକ୍ ବାଜିବ, ବାଘ ହେଣ୍ଟାଳ, ସେ କମ୍ପ୍ୟୁଟର ସବୁ ବାଜିବ।
ସେ ଲୁକ୍, ସେ ପ୍ଲାନ୍ ପୁରା ବାଘ wise।
ସେଇ ଲୋକ, ସେଇ Plan, ସେ ସ୍ୱତନ୍ତ୍ର ପୁରା ଏକଦମ ମହାବଳ କଷ୍ଟ୍ୟୁମ। ଆଉ ଚାଲିଲା ଗୋଟେ ମହାବଳ, ମହାବଳ।
ସେଇ ଦିନଠୁ ନାଁ ରହିଗଲା ଆପଣଙ୍କର ଫ୍ୟାନ୍, ଆପଣଙ୍କର ପ୍ରେମୀ ମାନେ ଆପଣଙ୍କୁ ଯାତ୍ରା ମହାବଳ ବୋଲି କୁହନ୍ତି।
ଯାତ୍ରା ମହାବଳ ସଞ୍ଜୟ ଭୋଳ।
ସଞ୍ଜୟ ଭୋଳ। ସରନେମ ବି ସେମିତି, ଆପଣ ଭୋଳ ଘରେ ବି ଜନ୍ମ ହେଇଛନ୍ତି, ପରିବାର ସହିତ ଆପଣଙ୍କର ମହାବଳ ନାଁଟି ମ୍ୟାଚ୍ ହେଇଯାଇଛି।
ଆଜ୍ଞା।
ବହୁତ ସୁନ୍ଦର, ବଢିଆ କଥା। ଆମେ କଥା ହଉଛୁ ମହାବଳ ନାଁ କେମିତି ହେଲା, ତାପରେ ସାର୍ଙ୍କର ନିଶ ଦାଢି କଣ କେମିତି, ସେ ଲୁକ୍ କେମିତି ଫାଇନାଲ ହେଲା, ଏ ବିଷୟରେ କଥା ହବା। ତା ସହିତ ସାର୍ ନିଜ ସ୍ୱାସ୍ଥ୍ୟର ଯତ୍ନ କେମିତି ନିଅନ୍ତି, କାହିଁକିନା ସକାଳୁ ସକାଳୁ ଆମ ସ୍ୱାସ୍ଥ୍ୟ କଥା ଆମକୁ ମନେ ପକେଇବାକୁ ପଡିବ। ପଚାରିବା ସଞ୍ଜୟ ସାର୍ଙ୍କୁ, କିନ୍ତୁ ଆପଣଙ୍କୁ ତା ପୂର୍ବରୁ ଆମେ ଦେଇଦଉଛୁ ସ୍ୱାସ୍ଥ୍ୟର ଗୋଟେ ଛୋଟିଆ ଟିପ୍, ଯୋଉଟା ଆପଣଙ୍କ ପାଇଁ କାମରେ ଆସିବ। ଆସନ୍ତୁ ଦେଖିନେବା ହ୍ୟାଲୋ ଓଡ଼ିଶାର ହେଲ୍ଥ ଟିପ୍।
ମେଡ଼ିକାଲ ସାଇନ୍ସର ଉନ୍ନତି ସହ ବୟସ, ବଞ୍ଚିବାର ବୟସ ସୀମା ବି ବଢ଼ି ଚାଲିଛି। ସ୍ୱାଧୀନତା ବେଳେ ଜଣେ ବ୍ୟକ୍ତିର ବୟସ ପାଖାପାଖି 60 ଏକ୍ସପେକ୍ଟେଣ୍ଟ ଥିବାବେଳେ ବର୍ତ୍ତମାନ 80 ବର୍ଷ ଯାଏଁ ଜଣେ ବ୍ୟକ୍ତି ବଞ୍ଚିବାର ଆଶା କରାଯାଉଛି। ହେଲେ ସେଇ ବଞ୍ଚିବା ବୟସ ଗୁଡ଼ାକ କେବଳ ବର୍ଷ ନ ରହୁ, ସେଗୁଡ଼ାକ ଅନୁଭୂତି ସମ୍ପନ୍ନ ରହୁ ଓ ସେଇ ବୟସରେ ଲୋକଟି କାର୍ଯ୍ୟକ୍ଷମ ରହୁ, ତା ପାଇଁ ଆମେ କ'ଣ କରିବା ଦରକାର? ପ୍ରଥମତଃ ଖାଦ୍ୟ। ବୟସ୍କରେ ବା ଜୀବନର ଅପରାହ୍ନରେ ଆମେ ନିହାତି ଭାବରେ ପୁଷ୍ଟିକର ଖାଦ୍ୟ ଖାଇବା ଦରକାର, ଯାହା କେବଳ ରୋଗକୁ ଆମକୁ ରକ୍ଷା କରିବ ତାହା ନୁହେଁ, ଦେହର ଶିଥିଳତାକୁ ମଧ୍ୟ ଦୂର କରିପାରିବ। ଜଣେ ବୟସ୍କ ବ୍ୟକ୍ତି ଯଥେଷ୍ଟ ଭାବରେ ପ୍ରୋଟିନ୍ ଖାଦ୍ୟ ଖାଇବା ଦରକାର। ପ୍ରୋଟିନ୍ କହିଲେ ଆମେ ବୁଝୁ ମାଛ, କ୍ଷୀର ଓ ବିଭିନ୍ନ ପ୍ରକାର ପୁଷ୍ଟିସାର ଜନିତ ଖାଦ୍ୟ, ଯେପରିକି ଡାଲି, ଚଣା, ଡ୍ରାଇ ଫ୍ରୁଟ୍ସ ଇତ୍ୟାଦି। ତା ଛଡ଼ା ନିହାତି ଭାବରେ ଫଳ ଓ ସଲାଡ଼ ଯଥେଷ୍ଟ ଖାଇବେ, ପାଣି ଯଥେଷ୍ଟ ପିଇବେ ଯଦି ଆପଣଙ୍କର କିଡ଼ନୀ ଅସୁବିଧା ନଥାଏ, ଓ calcium, magnesium, different minerals, vitamin D3 ୟାକୁ ଯଥେଷ୍ଟ ଭାବରେ ନ ଖାଇଲେ ଆମର ଅସ୍ଥି ସମୂହ ଦୁର୍ବଳ ହୋଇପଡ଼ନ୍ତି। ତେଣୁ ବୟସ୍କ ଲୋକଙ୍କ ଖାଦ୍ୟ ନିହାତି ଭାବରେ ଅନ୍ୟମାନଙ୍କଠୁ ଭିନ୍ନ ହେବା ଦରକାର, ଯେପରିକି ଜଣେ ଗର୍ଭବତୀ ସ୍ତ୍ରୀର ଖାଦ୍ୟ ମଧ୍ୟ ଭିନ୍ନ ହୋଇଥାଏ। ଆପଣ ଯଥେଷ୍ଟ ଭାବରେ ପରିବାପତ୍ର ଖାଇବା ଦରକାର, ଯେଉଁଥିରେ କି ଝାଡ଼ା ସଫା ହେବ ଓ ପେଟ ଠିକ୍ ରହିବ। ଓ ନିହାତି ଭାବରେ କିଛି ଆମର ଭିଟାମିନ୍ ସପ୍ଲିମେଣ୍ଟସ୍, ବି କମ୍ପ୍ଲେକ୍ସ ହେଉ କିମ୍ବା ଏ ହେଉ, ଇ ହେଉ, ଯାହାକି ଆମ ଦେହରେ ତିଆରି ହୋଇଥାଏ, ବୟସ ହୋଇଗଲେ ଏଇ ଭିଟାମିନ୍ ତିଆରି ହେବା ବନ୍ଦ ହୋଇଯାଇଥାଏ ଓ ତା'ର ସପ୍ଲିମେଣ୍ଟେସନ୍ ଆମକୁ ଔଷଧ ଆକାରରେ ହେଉ ବା ଖାଦ୍ୟରୁ ହେଉ ଆବଶ୍ୟକ ହୋଇଥାଏ। ରୋଗ ନିୟନ୍ତ୍ରଣ ରହିଲା, ତାହେଲେ ନିଶ୍ଚିତ ଭାବରେ ବାର୍ଦ୍ଧକ୍ୟ ଗୋଟାଏ ସୁସ୍ଥ ବାର୍ଦ୍ଧକ୍ୟରେ ପରିବର୍ତ୍ତିତ ହେବ ଓ ଆପଣ ପରିବାର, ସମାଜ ଓ ପୁରା ଦେଶ ପାଇଁ ନିଜକୁ ସଠିକ୍ ସାବ୍ୟସ୍ତ କରିପାରିବେ।
ହେଲ୍ଥ ଟିପ୍ ତ ଆପଣ ଦେଖିଲେ, ଆଶା କରୁଛୁ ଆପଣ କାମରେ ଲଗାଇବେ ନିଶ୍ଚୟ ଭାବରେ। ସଞ୍ଜୟ ସାର୍, ଆମେ ଜାଣିଛୁ ଯାତ୍ରାର ଯୋଉ କଳାକାର ଅଛନ୍ତି, ଜୀବନ ସାରା ବର୍ଷକୁ 10 ମାସ ରାତି ରାତି ଆପଣ ଉଜାଗର ରୁହନ୍ତି ଆଉ ସକାଳ ସମୟଟା ଆପଣ ଶୁଅନ୍ତି। ତ ଆପଣଙ୍କର ସୂର୍ଯ୍ୟୋଦୟ କୋଉ ଟାଇମରେ ହୁଏ? ତାପରେ ନିଜ ସ୍ୱାସ୍ଥ୍ୟକୁ ଯତ୍ନ ରଖିବା ପାଇଁ ଯୋଉ ବାୟୋଲୋଜିକାଲ କ୍ଲକ୍ ବଦଳିଯାଏ, କେମିତି ସ୍ୱାସ୍ଥ୍ୟକୁ ଠିକ ରଖନ୍ତି?
ପ୍ରାୟ ମୁଁ ଭାବୁଛି ସୂର୍ଯ୍ୟ ଉଦୟ ଜଷ୍ଟ 5:30, 5:45, 5ରୁ 5:45, 6 ଏ ଭିତରେ ଆମେ ଯାହା ସୂର୍ଯ୍ୟଙ୍କୁ ଦେଖୁ।
ଦେଖୁ, ହଁ।
ତାପରେ ଦିନ 12ଟା ପରେ ସୂର୍ଯ୍ୟଙ୍କୁ ଦେଖୁ ଆମେ, କାହିଁକି ନା ଆମର ରାତି ଖାଦ୍ୟଟା ହିଁ ସକାଳେ ଆମେ ଖାଉ, ଯୋଉଟା କି ସୂର୍ଯ୍ୟ ଉଦୟ ହେଲେ ଆମେ ଖାଦ୍ୟଟା ଖାଉ 5, 5:30, 6 ଭିତରେ।
କଣ ଖାଆନ୍ତି ଆପଣ?
ନାଇଁ, ଆମେ ତ ଜେନେରାଲି ଖାଦ୍ୟ ରୁଟି ଟିକେ ମେସରୁ ଯାଇଥିବ, ସେଟା କାହାର ଟିଫିନ ବାଟରେ ଥିବ, କାହାର ହଟକେସରେ ଥିବ, ଯେ ଯେମିତି ପାରିଲା ସୁବିଧା।
ଗରମ କରିକି ରଖା ହେଇଥିବ।
କିନ୍ତୁ ରୁଟିଟି ହେଇଥିବ ଆପଣଙ୍କର 10ରୁ 12, ମାନେ ରାତି 10ଟାରୁ 12ଟା ଭିତରେ ସେ ରୁଟି ହେଇଥିବ। ସେ ରୁଟିଟା ଆପଣ ଯେମିତି ଟିଫିନରେ ନିଅନ୍ତୁ କିମ୍ବା କ'ଣ କରନ୍ତୁ, କିନ୍ତୁ ସେଇ ରୁଟିଟା ସକାଳେ ଆମେ ଖାଉ। ବରଂ ସନ୍ତୁଳାଟେ ବନେଇବୁ କି ଡାଲମାଟେ କରିବୁ କି କ୍ଷୀରଟେ ଆଣି ଖାଇବୁ, କିନ୍ତୁ ରୁଟିଟା ରାତିରୁ ବାସି ରୁଟି ଖିଆଯିବ।
ସାଧାଟା ଟିକେ ହେଲେ ଦେହ ପାଇଁ
ଯାତ୍ରା ଏଇଟା ଗୋଟେ ଅଭିଶପ୍ତ। ଇଏ ଯାତ୍ରା କଳାକାର ଯେତେ ଅଛନ୍ତି, ଆମ ପୂର୍ବପୁରୁଷର ଯୋଉମାନେ ସବୁ ଆମେ ଯାହାକୁ ମାନେ ବିଦାୟ ଦେଇ ସାରିଲୁଣି, ଗୁରୁ ଯାହା ମାନିଛୁ, ଯୋଉମାନେ ଯାତ୍ରାରୁ ଅବସର ନେଲେଣି, ସେମାନେ କହୁଥିଲେ ଯେ ରାତିର ବାସି ରୁଟିଟା ସକାଳେ ଖାଇଲେ ଦେହକୁ ଟିକେ ଭଲ।
ବୋଲି ମାନିଛୁ, ଭଲ।
କିନ୍ତୁ ତରକାରୀଟା ଆଉ ବର୍ତ୍ତମାନ କ'ଣ କି ନା ଏଇ ଯୋଉ ତେଲ ଫେଲ, ଫାଲତୁ ତେଲ, ସକାଳେ ତରକାରୀଟା ଖାଇଲା ବେଳକୁ ଛାତି ଫାତି ଜଳୁଛି। ତେଣୁ କିଛି ଅଛନ୍ତି ଫ୍ରେଶ ଡାଲମା କଲେ ଖାଇଲେ ବର୍ତ୍ତମାନ ସାଲାରୀ ମିଳିଯାଉଛି ଭଲ କି କିଛି ଅସୁବିଧା ନାହିଁ।
ସାଙ୍ଗେ ସାଙ୍ଗେ କରିକି ଖାଆନ୍ତି।
ତେଣୁ ଡାଲି ଆଣିଲେ, ଅମୃତଭଣ୍ଡା ଆଣିଲେ, ପରିବା ପକେଇ ସବଜି ଟିକେ ଖାଇଲେ ୟା, କିନ୍ତୁ ବାସି ରୁଟିଟା ଫାଇନାଲ।
ସେଇଟା ଗୋଟେ ଆପଣ ଭଲ ଟିପ୍ସଟା ବି କହିଛନ୍ତି।
ଯେତେ ବଡ ଯେତେ ବଡ ସୁପରଷ୍ଟାର ଆମ ଯାତ୍ରାରେ ଅଛନ୍ତି କି ଯୋଉମାନେ ଗଲେଣି କି ଆସୁଛନ୍ତି, ବାସି ରୁଟି ଖାଇବାଟା ଫାଇଦା।
ଆଚ୍ଛା, ଯୋଉ ଆପଣ ଖଳନାୟକ ହିସାବରେ ଆପଣଙ୍କୁ ବଡ ପାଟିରେ ରଡିକି ଡାଇଲଗ କହିବାକୁ ପଡେ, ତେଣୁ ନିଜ ଥ୍ରୋଟ କୁ ଠିକ ରଖିବା ପାଇଁ, ଗଳା ଠିକ ରଖିବା ପାଇଁ ଆପଣ କଣ କିଛି ନୁସ୍କା ଫଲୋ କରନ୍ତି?
ନାଇଁ, ଶୁଣନ୍ତୁ, ପେଟଟା ମେନ୍ ହେଲା। ପେଟଟା ଯଦି ଥଣ୍ଡା ଥିବ, ଆପଣଙ୍କର ଭଏସ କିଛି ପ୍ରୋବ୍ଲେମ ହବନି। ତଥାପି ଆମକୁ ଗୋଟେ ପ୍ରୋବ୍ଲେମ ହୁଏ କ'ଣ କି ନାଇଁ, ଡବଲ ଶୋ ଯୋଉଠି ହୁଏ ସନ୍ଧ୍ୟା 6ରୁ ସକାଳେ 6, ସେଠି ଟିକେ ଭଏସ ମାଡ଼ ହୁଏ। ନହେଲେ ଘରକୁ ଯୋଉଦିନ ଯାଉ ଶୋଇବା ଟିକେ ପ୍ରୋବ୍ଲେମ। କିନ୍ତୁ ଯଦି ଆମେ 12 ଘଣ୍ଟା, 10 ଘଣ୍ଟାରୁ 12 ଘଣ୍ଟା ରେଷ୍ଟ ନେବା, ତାହେଲେ ଆମ ଭଏସ ଠିକ ରହିବ, କିଛି ପ୍ରୋବ୍ଲେମ ନାହିଁ।
ଠିକ ରହିବ। ମାନେ ରେଷ୍ଟଟା ହଉଛି ଇମ୍ପୋର୍ଟାଣ୍ଟ। ଆମ ସ୍ୱାସ୍ଥ୍ୟର ସୁରକ୍ଷା ଆମେ ଆରାମ କରିକି କରିପାରିବା। ବର୍ତ୍ତମାନ କିନ୍ତୁ ଆପଣଙ୍କ ଭଏସକୁ ଆମେ ରେଷ୍ଟ ଦେଇପାରିବୁନି। ଆମେ ଟିକେ ଡାଇଲଗ ଶୁଣିବା ମୁଡରେ ସମସ୍ତେ ଆସିଗଲୁଣୁ, ଯୋଉମାନେ ସବୁ ଟିଭି ସ୍କ୍ରିନରେ ଆମକୁ ବସିକି ଦେଖୁଛନ୍ତି।
ନାଇଁ।
ସାର୍, ସେ ଯୋଉ ଯାତ୍ରା ମହାବଳ ସଞ୍ଜୟ ଭୋଳ, ସେଇ ମହାବଳ ଡାଇଲଗ ଗୋଟେ ହେଇଯାଉ।
ସଞ୍ଜୟ, ସଞ୍ଜୟ, ମୁଁ ସଞ୍ଜୟ ଭୋଳ। ଏ ଆଖପାଖ ପାଞ୍ଚଖଣ୍ଡ ଅଞ୍ଚଳରେ ମୋ ନାଁ ଶୁଣିଲେ ଲୋକଙ୍କ ଘରେ ତାଟି କବାଟ ପଡ଼ିଯାଏ।
ଅଝଟ ହେଲେ ପିଲା ମା ତାକୁ କହେ, ଶୋଇପଡ଼ରେ ମୁନା, ଅଝଟ ହନା, ବାଜିଲାଣି ଘଣ୍ଟ, ବୁଡ଼ିଲାଣି ବେଳ, ସଞ୍ଜକୁ ଆସିବ ସଞ୍ଜୟ ଭୋଳ। ଡ୍ରଗ୍ସ କାରବାର ମୋ ପେସା, ମଣିଷ ହାଣିବା ମୋ ନିଶା, ଦିନରେ ମତେ କେହି ଦେଖନ୍ତିନି, ରାତିରେ ସଞ୍ଜୟ ଭୋଳ ବାସା।
ବାह ବାह ବାହ! ମାନେ କ୍ୟାରେକ୍ଟରରେ ଆସିବା ପାଇଁ ଆପଣ ସବୁବେଳେ ରେଡି ଅଛନ୍ତି, ସାଙ୍ଗେ ସାଙ୍ଗେ ଭିଲେନ ହେଇଯାଇଛନ୍ତି। ଏମିତି କେବେ ହେଇଛି, ଏମିତି ପର୍ସନାଲି କିଏ ଦେଖାଇକି ଡରି ଯାଇଛନ୍ତି, ଆରେ ସାର୍, ଯାତ୍ରା ମହାବଳ ସଞ୍ଜୟ ଭୋଳ, ଏମିତି କିଛି ହେଇଛି?
ହଁ, ହେଇଛନ୍ତି, ବହୁତ ବହୁତ ହେଇଛି, ବହୁତ ଚେୟାର ମାଡ଼, ବୋତଲ ମାଡ଼, ସେ ପାଣି ମାଡ଼ ବହୁତ।
କଣ ଚେୟାର?
ହଁ, ଚେୟାର ମାଡ଼, ଚେୟାର ମାଡ଼ ବାଘ ଯେତେବେଳେ ଖାଇଛି। ଫାଷ୍ଟ ମୁଁ ତାରପୁର ପାଟରେ ଥିଲାବେଳେ ବି ଆପଣ ମୟୂରଭଞ୍ଜ ଭିତରେ ସେ ସାନକାରକ ଗୋଟେ ଜାଗା, ସେଠି ଚେୟାର ମାଡ଼ ଖାଇଛି।
ମାନେ
ମୁଁ ଆପଣଙ୍କୁ କହୁଛି, ସେ 31 ବର୍ଷ କି 32 ବର୍ଷ ତଳର ଘଟଣା। ସେତେବେଳେ ମୁଁ ଖାଇଛି। ଲୋକ ହିଟ୍ ହେଇକି ଇମୋସନାଲ ହେଇକି ପ୍ୟାଣ୍ଡେଲ ଉପରେ ଅଭିନୟ ଦେଖିକି ଯେ ସଞ୍ଜୟ ଭୋଳ ଏ ଫୋପାଡ଼ି ଦେଲେ ଚେୟାର। ଏ ବାଘା ଯତୀନରେ ଥିଲାବେଳେ ମୁଁ ଏ କାଲିର ବନ୍ଧନ, କଳା ଚନ୍ଦନ, ଏମିତି ଆଉ ହଉଲା 2-3 ଘଣ୍ଟା ନାଟକ, ଏ ଧାଡୁ ଧାଡୁ ଚେୟାର ମାଡ଼। ସେ ଜଣେ ମାନେ ମୋର ଭଲ ପ୍ରଶଂସକ ଭାଇ ଭଉଣୀ 2 ଜଣ ବସିଥାନ୍ତି ଗଞ୍ଜାମରେ, ଗଞ୍ଜାରେ। ସେ କ'ଣ ଇମୋସନାଲ ହେଇକି ଭଟିକି ଚେୟାରଟା ଫୋପାଡ଼ି ଦେଲା। ଭଉଣୀ ବସିଛି ଫେର ସାଇଡ୍ରେ, ସେ ଜଣେ ଜୁଏଲର୍ସର ମାଲିକ, ଭଲ ଫ୍ୟାମିଲି। ଭଟି ଗୋଟେ ଚେୟାରଟା ଫୋପାଡ଼ି ଦେଲା, ଭାଡ଼କୁ ଆଇଲା, ଚେୟାରଟା ବାଜିଲା। ମୁଁ କହିଲି, କ'ଣ ଚେୟାରଟା କାହିଁ ପଳେଇ ଆସିଲା?
ମାନେ ଆପଣ ଖଣ୍ଡିଆ ଖାବରା ହେଇନାହାନ୍ତି?
ନାଇଁ, ମାଡ଼ ହେଇଛି ମୋ ଦେହରେ, ତଥାପି ମୁଁ କହିଲି କ'ଣ ଗୋଟେ ହେଇଛି, ସେ ଇମୋସନ ହେଇଯାଇଛନ୍ତି, ଭାଇ ଭଉଣୀ ବସିଛନ୍ତି ତ, ସେମିତି ଗୋଟେ ସେଣ୍ଟିମେଣ୍ଟ ତାଙ୍କର ଆଘାତ।
ଏଇଟା ଗୋଟେ କଳାକାରର ସଫଳତା ବୋଲି ଆପଣ କହିବେ?
ହଁ, ମୁଁ ହାତ ଟେକିଦେଲି ସାଙ୍ଗେ ସାଙ୍ଗେ ଯେ ମତେ କ୍ଷମା କର, ମୁଁ ଅଭିନୟରେ ଅଛି।
ଆଚ୍ଛା ସାର୍, ୟା ଭିତରେ ଆମେ ଟିକେ ଖାଇବା ବିଷୟରେ କଥା ହବା।
ଆଜ୍ଞା।
ଆଉ ଖାଇବା ବିଷୟରେ କଥା ହେବା ପୂର୍ବରୁ ଦର୍ଶକଙ୍କ ପାଇଁ ଆମେ କିଛି ଗୋଟେ ଖାସ ପ୍ରସ୍ତୁତି କରିଛୁ। ସକାଳୁ ସକାଳୁ ସୁସ୍ୱାଦୁ ଜଳଖିଆ ଖାଇବା ପାଇଁ କାହାର ଇଚ୍ଛା ନ ହୁଏ? ସେଇଥିପାଇଁ ଆମେ ଗୋଟେ ପ୍ରସ୍ତୁତି ସାର୍ ଦେଖେଇଦେବା ଦର୍ଶକଙ୍କୁ, ତାପରେ ଆମ ଖାଇବା ବିଷୟରେ କଥା ହବା।
ଆଜ୍ଞା।
ଆସନ୍ତୁ ଦେଖିବା ହ୍ୟାଲୋ ଓଡ଼ିଶାରେ ଗୃହିଣୀଙ୍କ ଦ୍ୱାରା ପ୍ରସ୍ତୁତ ଏକ ସୁସ୍ୱାଦୁ ଜଳଖିଆର ରେସିପି।
ନମସ୍କାର, କମଳା ଆଚାର୍ଯ୍ୟ। ଆଜି ଗୋଟେ ବ୍ରେକଫାଷ୍ଟ କରିବା। ବହୁତ ପ୍ରକାର ତ ସ୍ୟାଣ୍ଡୱିଚ୍ ଖାଉଛନ୍ତି, ଅଟାରେ ଆମେ ସ୍ୟାଣ୍ଡୱିଚ୍ କରିବା, ଯେଉଁଟାକି ବହୁତ ହେଲ୍ଦି ଆଉ ଘରେ ବି ସବୁ ରେଡ଼ିମେଡ଼୍ ଯେମିତି ଥିବ ସେଥିରେ କରିବା। କଞ୍ଚା ଅଟାକୁ ଆମେ ଚକଟିକିରି ସ୍ୟାଣ୍ଡୱିଚ୍ କରିବା, ଯେଉଁଟାକି ଦେହ ପାଇଁ ବହୁତ ଭଲ, ବ୍ରେଡ଼୍ ସେଥିରେ ଲାଗିବନି। ସେଥିପାଇଁ ଆମେ ରଖିଛୁ ଫୁଲକୋବି, ଆଳୁ, ଗାଜର, ଘରେ ଯାହା ଅଛି, ଗ୍ରୀନ୍ ମଟର, ମକା ଆଉ ପନିର ଟିକେ, ଏତିକି ମିଶେଇକିରି ଆମେ କରିବା ସ୍ୟାଣ୍ଡୱିଚ୍। କୋବିକୁ ଏଥିରେ ଆମେ କୋରି ଦେଇଛେ, ଛୋଟ ଛୋଟ କରି କୋରିକିରି ଏଥିରେ ରଖିଦେଇଛି। ଆଳୁଟାକୁ ବି କୋରା ହେଇଯାଇଛି, ଗାଜରକୁ ବି ସେମିତି ସେଇ ଉପାୟରେ ତାକୁ କୋରି ଦେଇପାରିବେ, ସହଜରେ ଏଇଟା ହେଇଯିବ। ଛୋଟ ଛୋଟ ପିଆଜ କଟା ରଖିଛି ଆଉ ଆକୁ ସବୁ ବାଟି ଦେଇଛି। ମଟର ଆଉ ମକାକୁ ଟିକେ ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଛେ, ଆକୁ ନେଇକି ଆମେ ସ୍ୟାଣ୍ଡୱିଚ୍ କରିବା। ଏଇଟା ଅଟା ଗୋଟେ କପ୍ ନେଇଛି, ଗୋଟେ କପ୍ ଅଟାରେ ଆମେ ଗୋଟେ ସ୍ୟାଣ୍ଡୱିଚ୍ କରିବା। ଟିକେ ଲୁଣ ପକାଇଦେବା। ପରିବାତିକ ରହିଲା, ଆମେ ଟିକେ ତାକୁ ଫ୍ରାଏ କରିଦେବା। ଗ୍ୟାସ୍ ଅନ୍ କରି ଆକୁ ଫ୍ରାଏ କରିବା ସହିତ ଆମେ ଅଟାଟାକୁ ସ୍ୟାଣ୍ଡୱିଚ୍ କରିବା। ଆମେ ତେଲଟା ପକାଇବା, ଆପଣ ଚାହିଁଲେ ବଟର ବି ପକାଇ ପାରିବେ, ଅଲିଭ୍ ଅଏଲ୍ ଯାହା ଚାହୁଁଛନ୍ତି ଆପଣ ସେଟା ପକାଇ ପାରିବେ। ମୁଁ ତେଲ ପକାଉଛି। ଏବେ ଟିକେ ଏଥିରେ ପିଆଜ ଟିକେ ପକାଇଦେବା। ଆଳୁ, ମଟର ଆଉ ମକା ଏକା ସାଙ୍ଗରେ ପକାଇବା, କାରଣ ସବୁଗୁଡ଼ା ବଟା ହେଇଯାଇଛି ଆଉ ଛୋଟ ଛୋଟ ହେଇଯାଇଛି, ଭାଜିବାକୁ କିଛି ଅସୁବିଧା ହେବନି। ଏଟା ଟିକେ ଭାଜି ହେଇଗଲାଣି, ଏବେ ଟିକେ ଲୁଣ ପକାଇଦେବା। ଫୁଲକୋବି କଟା ହେଇଥିଲା ତାକୁ ବି ପକାଇବା। ଏ ସମସ୍ତକୁ ଟିକେ ଭାଜିଦେବା। ଏବେ ଏଇଟା ହେଇ ଆସିଲାଣି, ଆମେ ଏଟାକୁ ବନ୍ଦ କରିଦେବା। ବନ୍ଦ କଲା ପରେ ଆମେ ଟିକେ ଜିରା ଲଙ୍କା ଗୁଣ୍ଡ ପକାଇବା ଆଉ ଟିକେ ଆମେ ଚାଟ୍ ମସଲା ପକାଇବା। ଆମର ପ୍ରାୟ ଏଇଟା ହେଇଗଲାଣି। ଟିକେ ଚାଟ୍ ମସଲା ପକାଇଲେ, ଜିରା ଲଙ୍କା ଗୁଣ୍ଡ ପକାଇବା ଟିକେ। ଏଇଟା ମସଲା, ଏଇଟା ସ୍ୟାଣ୍ଡୱିଚ୍ର ମସଲା ଆମେ ରେଡ଼ି କରିଦେଲେ। ଆମେ ସ୍ୟାଣ୍ଡୱିଚ୍ ପାଇଁ ପ୍ରସ୍ତୁତ କରିବା। ଯେଉଁ ଅଟା ଆଉ ଲୁଣ ପକେଇଛେ, ଅଟା ଆଉ ଲୁଣରେ ଟିକେ ପାଣି ଦେବା। ଆମେ ଆକୁ ପୁରା ମୋଟା କରିବାନି କି ଟିକେ ପତଳା ବି କରିବାନି। ଦେଖନ୍ତୁ, ଏଇ ମୋଟାରେ ସ୍ୟାଣ୍ଡୱିଚ୍ ଆମେ ତିଆରି କରିବା। ଏତିକି ମୋଟା ରହିବା ଦରକାର। ନର୍ମାଲି ଆମେ ଘରେ ଛତୁଆ ଖାଉଛେ, ତାରି ପ୍ରିପାରେସନ୍ ଯେମିତି ମୋଟା ଟିକେ ରହେ, ସେଇ ଟାଇପ୍ର ମୋଟା ଟିକେ ରହିବ। ଏବେ ଆକୁ ଆମେ ସ୍ୟାଣ୍ଡୱିଚ୍ ମେକରରେ କରିବା, କିମ୍ବା ଯଦି ସ୍ୟାଣ୍ଡୱିଚ୍ ମେକର ନାହିଁ, ଆମେ ତାୱାରେ ବି କରିପାରିବା। ମୁଁ କିନ୍ତୁ ସ୍ୟାଣ୍ଡୱିଚ୍ ମେକରରେ ଦେଖାଉଛି। ଗ୍ୟାସ୍ ଅନ୍ କରିଦେବା, ଟିକେ ହାଲକା ଗରମ କରିଦେବା ଟିକେ। ଏବେ ଅଳ୍ପ ଟିକେ ତେଲ ଦେଇଦେବା। ବଟର ବି ଦେଇପାରିବେ, ବହୁତ ଟେଷ୍ଟ ପାଇଁକି ବି ବଟର ବି ଦେଇପାରିବେ। ବଟର ପ୍ରାୟତଃ ଲୋକ ଆଭଏଡ଼ କରୁଛନ୍ତି, ସେଥିପାଇଁ ମୁଁ ତେଲ ଦେଇଦେଲି। ଦେଖନ୍ତୁ, ଆମେ ଏବାକୁ ଅଟାଟାକୁ ଆରିଥରେ ଦେବା, ଟିକେ ପତଳା କରିଦେବା। ଗୋଟେ କପ୍ ଗୋଟେ ସ୍ୟାଣ୍ଡୱିଚ୍ ପାଇଁକି ସଫିସିଏଣ୍ଟ ହେବ। ଏବେ ଯେଉଁ ମସଲା ଆମେ ରଖିଛେ, ମସଲାଟାକୁ ଆ ମଝିରେ ଦେଇଦେବା। ହେଇଗଲା। ତାପରେ ଏଇ ଯେଉଁ ଅଟାଟା ଅଛି, ଅଟା ଚକଟାଟାକୁ ଆଉ ଟିକେ ତା ଉପରେ ଦେଇଦେବା। ହଁ, ଏଠି କହି ରଖୁଛି, ଏଇ ଯେଉଁ ଅଟାଟା ଆମେ ମଝିରେ ମସଲା ଦେଇଦେଲେ, ଆଉ ଉପରେ ଟିକେ ପନିର ଟିକେ ଦେଇଦେବା। ଆମେ ମସଲାରେ ପନିରଟା ଦେଲେ ଟିକେ ନରମ ହେଇଯାଏ, ସେଥିପାଇଁ ଆରି ଉପରେ ହିଁ ଦେଇଦେବା। ଏବେ ଯେଉଁ ଅଟାଟା ରଖିଛେ, ତା ଉପରେ ପୁଣି ଆମେ କଭର ଦେଇଦେବା। ଏବେ ସ୍ୟାଣ୍ଡୱିଚ୍ ମେକର ଯେମିତି ବନ୍ଦ କରିକି ଆମେ ଗରମ କରୁ, ସେମିତି କରିବା। ପ୍ରାୟ ହେଇ ଆସିଲାଣି, ଆମେ ୟାକୁ କାଢ଼ିଦେବା। ଗ୍ୟାସ୍ ଟିକେ ବନ୍ଦ କରିଦେବା। ଏବେ ଖୋଲିଦେବା। ଦେଖନ୍ତୁ, ଅଟାର ସ୍ୟାଣ୍ଡୱିଚ୍। ନର୍ମାଲି ବହୁତ ପ୍ରକାର ସ୍ୟାଣ୍ଡୱିଚ୍ ତ ଖାଇଥିବେ, କିନ୍ତୁ ଏଇ ଯେଉଁ ଅଟାର ତିଆରି ସ୍ୟାଣ୍ଡୱିଚଟାକୁ ଆପଣ ଘରେ କରନ୍ତୁ, ଦେଖନ୍ତୁ କେତେ ଟେଷ୍ଟ ହେଉଛି। ଅଟାରେ ତିଆରି ସ୍ୟାଣ୍ଡୱିଚ୍, ମଇଦା ଯିଏ ନ ଖାଉଛନ୍ତି, ଅଟାରେ ତିଆରି ସ୍ୟାଣ୍ଡୱିଚ୍।
ଜଳଖିଆ ତିଆରି ଆପଣ ଦେଖିଲେ, ଆମେ ଆଶା କରୁଛୁ ଆପଣ ଘରେ ବନେଇକି ନିଶ୍ଚୟ ଖାଇବେ, ତା ଦେହରୁ ଆପଣଙ୍କୁ କିଛି ବେନିଫିଟ୍ ମଧ୍ୟ ମିଳିବ। ବର୍ତ୍ତମାନ ଆମେ ତ ଖାଇବା ବିଷୟରେ ସାର୍ ଆପଣ କହିଦେଇଛନ୍ତି ରୁଟି ଖାଆନ୍ତି, ବାକି ଯେତେବେଳେ ଆପଣ ଫ୍ରି ଥାଆନ୍ତି ବାହାରକୁ ବୁଲିବାକୁ ଯାଆନ୍ତି, ଏମିତି କେବେ ହେଇଛି ଓଡ଼ିଶା ବାହାରକୁ ବି ଯାଇଛନ୍ତି କିମ୍ବା ଓଡ଼ିଶାର ଅଲଗା ଅଲଗା ଜିଲ୍ଲାକୁ ଯାଇକି ଅଲଗା କିଛି ଖାଇବା ଟ୍ରାଏ କରିଛନ୍ତି?
ନାଇଁ, ମୁଁ ଯାଇଛି, ବାହାରକୁ ଯାଇଛି। ଆପଣଙ୍କର ଯେତେବେଳେ କଳାହାଣ୍ଡି, କୋରାପୁଟ ସାଇଡ୍କି ଯାଉ, ମୋତେ ସେଠି ସେ ମକା ଛଡ଼େଇକି ରଖିଥାନ୍ତି ସକାଳେ ସବୁ କଷି ମକା, ମୁଁ ତାକୁ ଆଣିକି ଟିକେ ସିଝେଇକି ତାକୁ ଟିକେ ଖାଏ, ମୋତେ ଟିକେ ଆହୁରି ଭଲ ଲାଗେ।
ବଢିଆ tasty।
ସମ୍ବଲପୁର ଫମ୍ବଲପୁର ସାଇଡ୍ ଗଲେ ଆପଣଙ୍କର ବାଦାମ, ସେ ଟେଷ୍ଟି ବାଦାମ ଟିକେ ଏଇଟା ଆପଣଙ୍କର କେଉଁଝର ପାହାଡ଼ ଉପରେ ସେ ଯେଉଁ ଜଙ୍ଗଲ ଭିତରେ ଯେଉଁ ବାଦାମ ଚାଷ ହୁଏ, ତିନି ମଞ୍ଜିଆ ବାଦାମ, ସେ ବାଦାମର ଟେଷ୍ଟ ଅଲଗା। ତାକୁ ଆଣି ଏବେ ବି ସୁଦ୍ଧା ମୋ ଗାଡ଼ିରେ ପ୍ରାୟ ସିଝେଇକି ଖାଇବା ପାଇଁ ବାଦାମ ଏତିକି ପଡ଼ିଛି। ଗାଁ ଭିତରକୁ ଗଲେ ବାଦାମ ଟିକେ ହଁ।
ବ୍ୟାକଅପ୍ରେ ଖାଇବା ରେଡି। ଆଚ୍ଛା ସାର୍, ଆପଣଙ୍କ ନାଁ ତ ମହାବଳ। ଏମିତି କେବେ ହେଇଛି ଏମିତି ଜଙ୍ଗଲ ଭିତରେ ଯାଇଛନ୍ତି, ମାନେ ଆମର ଯେତେବେଳେ ଯାତ୍ରା ପାର୍ଟି ପଡେ ତ ଜଙ୍ଗଲ ଭିତରେ ପଡେ, ଟିକେ ଇଣ୍ଟେରିୟର ଏରିଆରେ ବି ପଡେ, ଦର୍ଶକ ଦେଖେ, ଏମିତି ବାଘ ସାଙ୍ଗରେ କେବେ ଏନକାଉଣ୍ଟର ହେଇଛି?
ଆଜ୍ଞା। ନା, ବାଘ ସାଙ୍ଗରେ ଏନକାଉଣ୍ଟର ହେଇନି ଯଦି, କିନ୍ତୁ ମୁଁ ହରିଣ ଫେସ୍ କରିଛି। ଗୋଟେ ଅଧେ ନୁହଁ, 6-7 ହରିଣ ମୋ ଗାଡ଼ି ଆଗରେ ଛିଡ଼ା ହେଇଗଲେ ଆସିକି। ମୁଁ ସେତେବେଳେ ପାଗଳ ପ୍ରେମୀ ଫିଲ୍ମ ସୁଟିଂ କରିକି ଫେରୁଥାଏ, ଆପଣ ଜୁବ୍ରାରେ ଆମର ସବ୍ୟସାଚୀ ହିରୋ ଫାଇଟିଂ ସିନ୍ ଥାଏ ନାଇଟ୍ରେ, ସାରିକି ମୁଁ ଗଲାବେଳକୁ ଆମ ପାର୍ଟି ଥାଏ ଖିଚିଙ୍ଗରେ। ମୁଁ ଗଲାବେଳକୁ ଆପଣଙ୍କର ଠାକୁର ମୁଣ୍ଡା, ସେଠି ଗୋଟେ ମହୁଲ ଜଙ୍ଗଲ ଅଛି, ଏଇ ଶିବରାତ୍ରି ପ୍ରାୟ ମହୁଲ ଫୁଲ ପଡ଼ିଥିବ, ସେ ହରିଣ ସବୁ ଖାଇବାକୁ ଆସିଛନ୍ତି। ଗାଡ଼ି ଚାଲି ଡ୍ରାଇଭର ଚଲାଉଥାଏ, କିନ୍ତୁ ଗାଡ଼ି 70-80 ସ୍ପିଡ଼ର ଥାଏ ଏବଂ ଟାଇମିଂ ହେଇଗଲାଣି। ମେକଅପ୍ କିନ୍ତୁ ମୁଁ ପୋଛିନି, ଗଲେ କରିବି ଅଭିନୟ। ଗଲା ବେଳକୁ 10 ହରିଣ ଆସିକି ରାସ୍ତା ଉପରେ ମୋ ଗାଡ଼ି ଆଗରେ ଛିଡ଼ା ହେଲା, 10 ହରିଣ।
ବନ୍ଦ କରି
ଡ୍ରାଇଭର ଭାବିଲା ଯେ ପିଟି ଦବ ବୋଲି, ମୁଁ କହିଲି ନା ରଖ। ଆପଣ ବିଶ୍ୱାସ କରିବେନି, ଗାଡ଼ି ରହିଲା, ସେ ହରିଣ ଆସିଲେ, ସେ ଗାଡ଼ିକି ସବୁ ଶୁଙ୍ଘିଲେ, ଶୁଙ୍ଘି ଶୁଙ୍ଘାକି ଆରାମସେ ଚାଲିଲେ, ସେ ଗଲେ।
ଆପେ ଆପେ ଚାଲିଲେ।
ତାପରେ ଫେରେ ଥରେ ଫେସ୍ କରିଥିଲି, ବାରିପଦାରୁ ଥରେ ଯାଉଥିଲି ବିଶୋଇ। ବାରିପଦାରୁ ବିଶୋଇକି ଆପଣଙ୍କୁ ହାର୍ଡଲି 40 ମିନିଟ୍ ଲାଗିବ ରାସ୍ତା, ଘାଟିଟା ଖାଲି ମଝିରେ ଦ୍ୱାରଶୁଣି ଘାଟିଟା ରାସ୍ତା ସେତେବେଳେ କହୁଛି କଞ୍ଜେଷ୍ଟେଡ୍, ସେପଟେ ଯଦି ଗୋଟେ ଗାଡ଼ି ଆସୁଥିବ, ଏପଟେ ଗାଡ଼ି ତଳକୁ ଖସିଲେ ସେପଟେ ଗାଡ଼ି ପାସ୍ କରିବ।
ହଁ ହଁ ଠିକ।
ଏମିତିକି ଅକେଜନାଲି ବର୍ଷା ହେଇଯାଇଛି। ମୋ ଭାଇ ଜଣେ ବାରିପଦା ରେଷ୍ଟୁରାଣ୍ଟ ଅଛି, କହିଲେ ମୋଟର ସାଇକେଲ ନେଇ ପଳା। ମୁଁ କହିଲି ବସ୍ ଯିବ ପଳେଇବି। ଆଉ ରଞ୍ଜିତା ବସ୍ରେ ଚଢ଼ିଛି, ମୋ ବସ୍ ନାଁ ବି ଖିଆଲ ଅଛି, ରଞ୍ଜିତା ବସ୍, ରାଉରକେଲା ବସ୍ରେ ବସିଛି। 8:45, ମୋର 11:30, 11:45, 12ଟା ବେଳକୁ ମୋର ଆରମ୍ଭ ହବ ମୋ କାର୍ଯ୍ୟକ୍ରମ।
ଆରମ୍ଭ।
ଆଜ୍ଞା, 8:30 9:30 ଯେତେବେଳେ 10:30 ହେଲା, ମୁଁ ଆଉ ଧୈର୍ଯ୍ୟ ଧରିପାରିଲିନି। ଘାଟି ଉପରେ ଗାଡ଼ି ଜାମ୍, ସେପଟେ 50 ଗାଡ଼ି, ଏପଟେ 50 ଗାଡ଼ି। ନା ଗାଡ଼ି ଆଗକୁ ଯାଉଛି ନା ପଛକୁ ଯାଉଛି।
ପଛକୁ ଆସିପାରୁଛି।
ମତେ ଘାଟି ପାସ୍ କରିବାକୁ ଆହୁରି 7 କିଲୋମିଟର ବାକି ଅଛି। ମୁଁ ସେଠୁ କ'ଣ କରି, ଟାଇମ୍ ହେଲା, ମୋର ଫାଷ୍ଟ ସିନ୍ ପାର୍ଟ, ଆପଣ ବିଶ୍ୱାସ କରିବେନି, ମୁଁ ବସ୍ରୁ ଓହ୍ଲେଇଲି। ଆଉ ବସ୍ରୁ ଓହ୍ଲେଇଲି ମାନେ ଟୁୱାର୍ଡସ୍ ମୋ ଯାତ୍ରା ଯୁଆଡ଼େ ପଡ଼ିଛି ଜଙ୍ଗଲ, 7 କିଲୋମିଟର ମୁଁ ଦୌଡ଼ିଲି।
ଜଙ୍ଗଲ ଆଡକୁ?
ଜଙ୍ଗଲରେ ଦୌଡ଼ିଲି ପୁରା।
ଆରେ ବାପରେ, ହଁ।
କିଛି ନାହିଁ। ଗୋଟେ ବଲାଟେ ଧରିଛି।
ହଁ ହଁ
ବଲା ଗୋଟେ ଧରିଛି, ଦୌଡ଼ିଲି ମୁଁ, ଦେଖିବା କ'ଣ ହଉଛି ଆଉ।
ହବ, ହଁ।
କିନ୍ତୁ ମୋବାଇଲ ସେତେବେଳୁ ନାହିଁ, ନେଟୱାର୍କ, ବର୍ଷା ବି ପ୍ରବଳ। ଟ୍ରକ୍ ଗୋଟେ ମୁହଁ କରିକି ଆପଣଙ୍କର ସେ ଯାତ୍ରା ଆଡ଼କୁ ମୁହଁ କରିକି ଟ୍ରକ୍ଟେ ଠିଆ ହେଇଛି। ମୁଁ ଆଉ କିଛି ଉପାୟ ପାଇଲି। ମୁଁ 7 କିଲୋମିଟର ଚାଲିକି ଯୋଉଠି ଯୋଉଠି କେତେ ବାଟ ଯିବି ଆଉ ଜଙ୍ଗଲଟା।
କେତେ ବାଟ ଯିବେ, ହଁ।
ସେଠୁ କ'ଣ କଲା, ଗୋଟେ ସେ ବାଡ଼ିଟା ଯୋଉ ଧରିଥିଲି, ଭଡ଼ାକି ସେ ଡ୍ରାଇଭର ଡୋରକୁ ଗୋଟେ ପାହାଡ଼ରେ ଦେଲି। ସେ ଧଡ଼ାକି ଉଠିଲା, "क्या है, क्या है, क्या है?" ସେ ଡ୍ରାଇଭର ମାନେ ମତେ ଦେଖିଲା ପରେ, ମୋର ଫିଜିକ୍ ଉଠା ଉଦା, ରାତିର କ'ଣ ବାଡ଼ି ଗୋଟେ ଧରିଛି, ସେ ଭାବିଲା କ'ଣ ନକ୍ସଲ ଫକ୍ସଲ କ'ଣ ସେଠି। ମୁଁ ମାନେ ମୁଁ ତ ଆଉ ଆମେ ତ ଆଉ ହିନ୍ଦୀ କମ୍ଫର୍ଟେବଲ କହିପାରିବୁନି।
ନା।
"ଡୋର ଖୋଲ, ଡୋର ଖୋଲ" କହିକି ମୁଁ ନିଜେ ଡୋରଟା ଖୋଲିକି ଚାଲିଗଲି, ବସି ପଡ଼ିଲି ଆଉ ମାନେ ନାଇଁ, ହେଲ୍ପର ସିଟ୍ରେ।
ଡ୍ରାଇଭର ସିଟ୍ରେ? ହେଲ୍ପର ସିଟ୍ରେ।
ଡ୍ରାଇଭର କିନ୍ତୁ ଧଡ଼ାଇ କୋଟି ପଡ଼ି, ମୁଁ ଯେତେବେଳେ ବସିଗଲି ଗାଡ଼ିରେ, ସେ ସେଇଠୁ ଦେଖିଲା, କହିଲା ମୁଁ ଗାଡ଼ିଟା ଯୋଉ ନ ନଉଛି ତାହେଲେ କ'ଣ ଗୋଟେ ବାଡ଼ି ଗୋଡ଼ା ଦବ। ସେ ଗାଡ଼ିଟା ଷ୍ଟାର୍ଟ ମାରିକି ମୁଁ କହିଲି ଚଲୋ। ସେ ଚାଲିଲା ଚାଲିଲା ଯେ ଆହୁରି 2 କିଲୋମିଟର ଅଛି, ସେ ଗୋଟେ ଢାବା ଭିତରେ ପୁରେଇ ଦେଲା ଗାଡ଼ିଟା। ତଥାପି ବର୍ଷା ଚାଲିଛି, 2 କିଲୋମିଟର ଢାବାଟା ପୁରେଇ ଦେଲା। ସେଠି ନେଟୱାର୍କ ମୋବାଇଲରେ ପଳେଇ ଆସିଲା। ମୁଁ ସେ ହୋଟେଲ ଭିତରୁ, ଢାବା ଭିତରୁ ଗଲାବେଳକୁ ସେ ଛୋଟ ଛୁଆ 2 ଜଣ ହାଫ୍ ପ୍ୟାଣ୍ଟ ପିନ୍ଧିକି ସେ ହୋଟେଲ ଉପରେ କାମ କରୁଥିଲେ। ସେ ଗୋଟେ ଭଙ୍ଗା ଛତା ଧରି ମୁଡ଼େଇକି ବାହାରୁଛନ୍ତି। ମୁଁ, ଛୁଆ କୁଆଡ଼େ ଯାଉଛ? ନା ଯାତ୍ରା ପଡୁଛି ଏଠି, ମୁଁ ଯାଉଛି। ମୁଁ କ'ଣ କଲା, ତାଙ୍କରି ମଝିରେ
ପଶିକି ସେଇ ଛତାରେ ଗଲେ।
ଟୋଟାଲ ତାଙ୍କ ମଝିରେ ପଶିଗଲି ଛତାରେ, ତାଙ୍କୁ 2 ଜଣ କୁଣ୍ଢେଇ ନେଲି। ମୁଁ ଟିକେ ଚାଲ, ମୁଁ ବି ଯାତ୍ରା ପାଟରେ ପରା ମାନେ ପାଠ କରିବି। ନାଇଁ, ସେ ଆଉ ଜାଣିପାରୁନାହାନ୍ତି, ଛୋଟ ଛୁଆ, 12 14 ବର୍ଷ, 15 ବର୍ଷ।
ହଠାତ୍
ସେଇଠୁ ଯାଇ ପହଞ୍ଚିଲା ବେଳକୁ ମୋର ସବୁ ଉଦା, ସବୁ କାଢି ଫୋପାଡ଼ି ଦେଲି।
ପୁଣି
ଗାମୁଛା ପିନ୍ଧିକି, ପ୍ୟାଣ୍ଟ ପିନ୍ଧିକି ମୁଁ ଅଭିନୟ କଲି। ମାନେ ଏମିତି ପରିସ୍ଥିତି ଯାଇଛି।
ମାନେ ଏଇଟା ଗୋଟେ କେତେ ସୁନ୍ଦର ମେମୋରି। ଏତେ ସୁନ୍ଦର ଆମେ କଥା ହଉଛୁ, ପୁରୁଣା କଥା ଆଡକୁ ଯାଉଛୁ, ପୁଣି ବର୍ତ୍ତମାନ ଆଡକୁ ଫେରି ଆସୁଛୁ, ବହୁତ ବଢିଆ ଲାଗୁଛି। ସକାଳଟା ତ ସୁନ୍ଦର ସୁନ୍ଦର ଲାଗୁଛି, ଆଉ ଟିକେ ସୁନ୍ଦର କରିବା ଆମର ଆଜିର ସକାଳକୁ। ହାଲୋ ଓଡ଼ିଶାରେ ଟିକେ ଗୀତ ଶୁଣିବାନି? ଗୀତ ନ ଶୁଣିଲେ ଆମକୁ ବି ଅଧା ଅଧା ଲାଗିବ। ସେଥିପାଇଁ ହାଲୋ ଓଡ଼ିଶାରେ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ସ୍ୱତନ୍ତ୍ର ପ୍ରସ୍ତୁତି। ଆସନ୍ତୁ ଦେଖିନେବା ସକାଳ ରାଗ।
ନୂତନ ସୂର୍ଯ୍ୟ ଉଇଁ ଉଇଁ ଆସେ ଅନ୍ଧାର ବୁକୁ ଚିରି। ନୂତନ ସୂର୍ଯ୍ୟ ଉଇଁ ଉଇଁ ଆସେ ଅନ୍ଧାର ବୁକୁ ଚିରି। ରାତିର ପଣତ ଆକାଶ ଛାତିରୁ ଯାଏ ଧୀରେ ଅପସରି, ଯାଏ ଧୀରେ ଅପସରି, ଯାଏ ଧୀରେ ଅପସରି।
ମନ ତ ପବିତ୍ର, ମନ ସୁନ୍ଦର ହେଇଯାଇଛି। ମୁଁ ବର୍ତ୍ତମାନ ସଞ୍ଜୟ ସାର୍ଙ୍କୁ ପଚାରିବି, ଆପଣ ଯାତ୍ରା ମହାବଳ, ଆପଣ ଗୀତ ପାଇଁ ବି ପାଗଳ କି? ଶୁଣିବା ପାଇଁ, ଗାଇବା ପାଇଁ?
ଗୀତ ମୋର ଭାରି, ମୁଁ ଗାଡ଼ିଟି ଯେତେବେଳେ ଚଲେଇବି ମୋର ସେ ପୁରୁଣା ଗୀତ ଟିକେ ବାଜିବ। ହଁ, ମୋର ଭାରି ଫେଭରାଇଟ୍।
ଓଡ଼ିଆ ନା ହିନ୍ଦୀ ଶୁଣନ୍ତି?
ନାଇଁ, ମୁଁ ହିନ୍ଦୀ ଶୁଣେ।
ରେଟ୍ରୋ।
ହଁ, ହିନ୍ଦୀ ଶୁଣେ, ତା ଭିତରେ ବି ଓଡ଼ିଆ ଭଜନ।
ଭଜନ ବି। ଆଚ୍ଛା, କିଛି ଆପଣ ଗାଇପାରିବେ, ଆମ ଦର୍ଶକ ବି ଜାଣିବେ?
ନାଇଁ, ଗୀତ ଯଦି ବା ମୁଁ ଗାଇପାରିବିନି, କିନ୍ତୁ ଗୀତ ସ୍ୱର ଗୁଡ଼ା ସବୁ ମୁଁ ଭଲ ଭାବେ ଜାଣେ। ଆମର ଯୋଉ ଗୀତ ଗାଉଛନ୍ତି ତାଙ୍କୁ କହିଦିଏ କଣ ଏ ଗୀତ, ଏ ସ୍ୱରର
ସ୍ୱର ହଟିଗଲା।
ହଁ, ସ୍ୱର କଟିଗଲା, ସେ ଅମିକ ହେଲା, ସେ ଅମିକ ହେଲା, କାହିଁ ସେଠି ଧରିବା, ମ୍ୟୁଜିକ ଛାଡ଼ି କାହିଁ, ମାନେ ମ୍ୟୁଜିକ ସହିତ ଲିଙ୍କ ହେଲାନି, ମିସ୍ ହେଲା।
Beat miss ହେଲା।
ମୁଁ କହିଦିଏ ତାକୁ, ସେମାନେ ମାର୍କ ଜାଣନ୍ତି ଯେ ମୁଁ କହିଲି ଶୁଣନ୍ତୁ, ଏ କାନ ଗୋଟେ ସ୍ୱରରେ ଅଛି, ଆମ କାନଟା ଆମେ ସ୍କେଲ୍ ଅଛି, ତେଣୁ ଆମେ ଡ୍ରାମାଟା କୋଉ ସ୍କେଲ୍ ଷ୍ଟାର୍ଟ ହଉଛୁ, ସେ ସ୍କେଲ୍ର ଡ୍ରାମାଟା ଯଦି ନ ଚାଲିବ ଭଲ ଲାଗିବ?
ଭଲ ଲାଗିବନି, କରେକ୍ଟ।
ଗୋଟେ ଗୋଟେ ସ୍ଲୋ ଡ୍ରାମା ଅଛି, ସ୍ଲୋ ମାନେ ଯୋଉଟା ସ୍ଲୋ ଡ୍ରାମା ସମସ୍ତେ ଆଜ୍ଞା ସେ ନାଟକର ପାଠ କରିପାରିବେନି। ଆମର ଗୋଟେ ନାଟକ ଥିଲା ବାଘାଯତୀ ଲୋକନାଟ୍ୟର, କାଲିର ବନ୍ଧନ କଳା ଚନ୍ଦନ। ସେ ଡ୍ରାମା ସବୁ କଳାକାର କରିପାରିବେନି। ଏ ଚଡ଼ଚଡ଼ିଆ କଳାକାର କିଛି କରିପାରିବେନି ସେ ଡ୍ରାମା। ସେ ସେମିତି ଆର୍ଟିଷ୍ଟଙ୍କର ଦମ ଥିବା ଦରକାର, ସେ ଡ୍ରାମା ଆଗେ ଚରିତ୍ର ନ ବୁଝିଲେ ସେ ଡ୍ରାମାର ଅଭିନୟ କରିପାରିବେନି।
ଡେପ୍ଥ ଥିବା ଦରକାର।
ସେ ଡ୍ରାମାଟା ସେଇ ୱେଟ୍ ଡ୍ରାମା ଆମର କିଶୋର ସାର୍ କରିଥିଲେ, ଡିରେକ୍ଟର କିଶୋର ଖଣ୍ଡୁଆଳ, ଯେ ସେ ନାଟକର ଡେପ୍ଥଟା ସେତିକି ଥିଲା, ଆପଣ ଯେତେବେଳେ ଯୋଉ ମୁହୂର୍ତ୍ତରେ ଯୋଉ ଜାଗାରେ କରିଦିଅନ୍ତୁ ସେ ନାଟକଟା ଆପଣଙ୍କୁ ଭଲ ଲାଗିବ। ଆମେ ବେଳେବେଳେ ଯାଇକି ରାତି ଯୋଉଟାକି 12ଟାରେ ଷ୍ଟାର୍ଟ ହେବା କଥା, ରାତି 1:30ରେ ତ ଗାଡ଼ି ପ୍ରୋବ୍ଲେମ୍, ପହଞ୍ଚି ପାରିଲାନି, ଚେୟାର ଗାଡ଼ି ପହଞ୍ଚି ପାରିଲାନି କି ଲାଇଟ୍ ଗାଡ଼ି ପହଞ୍ଚି ପାରିଲାନି। ଡ୍ରାମା ତ ହବ ନା, ଯାତ୍ରା ତ କରିବାକୁ ପଡ଼ିବ। 1:30ରେ ବାନ୍ଧୁଛୁ, 1:30 2ଟାରେ ଯାତ୍ରା କରିକି ଲୋକ ସେମିତି ସ୍ତବ୍ଧ ହେଇ ବସିଥିବେ। ଏ ଭୁବନେଶ୍ୱର ଖଣ୍ଡଗିରିରେ 7 ରାତି, ଏଇ ଖଣ୍ଡଗିରିରେ ଯୋଉ କୁମ୍ଭ ମେଳା ଖଣ୍ଡଗିରିରେ ବାଘାଯତୀରେ ମୁଁ 7 ରାତି ନନ୍ ଷ୍ଟପ୍।
ବାବା!
ତାପରେ ବି ଲୋକ ଚାହିଁଛନ୍ତି ସେ ନାଟକଟା ହଉ, ହଉ।
ଆଉ ଥରେ ହଉ। ଆଚ୍ଛା, ଏମିତି ଯେତେବେଳେ ଆପଣ ନାଟକ କରନ୍ତି, ଧରନ୍ତୁ ଆପଣ ଗେଷ୍ଟ ହେଇକି ଆଜି ଆମର ହ୍ୟାଲୋ ଓଡ଼ିଶାରେ ଅତିଥି ଅଛନ୍ତି, କୋଉ କୋଉ ଜାଗାକୁ ଆପଣ ଯାଉଥିବେ, ମଞ୍ଚରେ ବି ଧରନ୍ତୁ ଆପଣ ଅତିଥି କରିକି ଡାକୁଥିବେ, କୋଉ ଯାତ୍ରାର ଗୋଟେ ଡିମାଣ୍ଡ ଥାଏ କି ନାଇଁ ନାଇଁ, ଏଇ ଯାତ୍ରାରୁ ଆମେ ଆପଣଙ୍କୁ ମନେ ରଖିଛୁ? ଗୋଟେ ତ ଆପଣଙ୍କର ସଞ୍ଜକୁ ଆସିବ ସଞ୍ଜୟ
ସଞ୍ଜୟ ଭୋଳ, ତାପରେ କାଲିର ବନ୍ଧନ କଳା ଚନ୍ଦନ ନାଟକର ଗୋଟେ ଭଲ ଡାଇଲଗଟେ, ମୁଁ ଜହ୍ଲାଦ କାମ ଉନ୍ମାଦ, ଘର ଦେଖିନି ବାପା ମା ଚିହ୍ନିନି, ସବୁଥିରେ ମୁଁ ଅନ୍ଧ, ଆଉ ମୋ ସହିତ ଯିଏ ପ୍ରତିବାଦ କରେ ମୁଁ ତାକୁ କରିଦିଏ ବଦ୍ଧ, ମୁଁ ଜହ୍ଲାଦ।
ଆମେ ଯୋଉ ଚଳଚ୍ଚିତ୍ରରେ
କାଲିର ବନ୍ଧନ କଳା ଚନ୍ଦନ ଏ ନାଟକ ବହୁତ ମାଇଲେଜ ଦେଇଛି। ଆଉ କିଶୋର ସାର୍ଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ, ବହୁତ ଭଲ ପାଆନ୍ତି ମତେ।
ରାଇଟର ମାନଙ୍କର ଭୂମିକା ବହୁତ ଇମ୍ପୋର୍ଟାଣ୍ଟ, ଆପଣ କହିବେ?
ଶୁଣନ୍ତୁ, ରାଇଟର ଡିରେକ୍ଟର, ନାଇଁ ନାଇଁ, ଶୁଣନ୍ତୁ, ରାଇଟର ତ ଲେଖିବେ, ସେ ସଞ୍ଜୟ ଭୋଳ କଣ ପାଠ କରିବ ସେ ଲେଖିକି ଆଣିଥିବେ, ଡିରେକ୍ଟର ଜାଣିଥିବ ଯେ ସଞ୍ଜୟ ଭୋଳ ଚରିତ୍ର ଏଇଆ, ଏଇ ଚରିତ୍ର କ୍ୟାରେକ୍ଟର ତାକୁ ଦେଲେ ସେ ଠିକ ଆଣିକି ଚରିତ୍ରଟା ଥୋଇପାରିବ। ଆଉ ତେଣୁ ଆମେ ସେଇ ହିସାବରେ
ଶେଷରେ ନିର୍ଭର କରେ ନିଜ ଉପରେ,
ନିଜ ଉପରେ। ଆମକୁ ନିଜେ ଆମର ନିଜ ଟ୍ୟାଲେଣ୍ଟଟାକୁ ସେଠି ୟୁଜ୍ କରିବାକୁ ପଡ଼ିବ। କୁହନ୍ତିନି ମାନେ ସାର୍ ଶିଖିବେ ଗୋଟିଏ, ଆମେ କରିବୁ ଗୋଟିଏ, ବାସ୍। ସାର୍ ଗୋଟେ ଶିଖେଇଦେଲେ ଆମେ ଗୋଟିଏ କରିବୁ, ଦର୍ଶକ ତାପରେ ଦର୍ଶକ ନେଇକି ଅଭିନୟ କରାଯିବ। ମୟୂରଭଞ୍ଜ ଗଲେ କି ମୟୂରଭଞ୍ଜର ବହୁତ ପେଣ୍ଡେଲ ଅଛି, ସେଠି ଅଭିନୟଟି ମେଲୁ ଅଭିନୟ ଦରକାର, କାହିଁକିନା ସେ ମୟୂରଭଞ୍ଜ ପ୍ରବଳ ଲୋକ, ସେଠି ଟିକେ ଜାଗା ଦେଖିକି ଅଭିନୟ
ସାର୍, ଆପଣଙ୍କୁ ଦେଖିଲେ ଲାଗୁଛି ଆପଣ ଜଣେ ଫ୍ୟାମିଲି ମ୍ୟାନ୍, ଆପଣ ଘର ସଂସାରକୁ ସାଙ୍ଗରେ ଧରିକି ଚାଲନ୍ତି। ଏମିତି ଆପଣଙ୍କର ଗୁରୁ କିମ୍ବା ଆପଣଙ୍କର ପିତାମାତାଙ୍କ ଠାରୁ କିଛି ଶିକ୍ଷା ଆପଣ ପାଇଛନ୍ତି ଯୋଉଟା ଆଜି ପର୍ଯ୍ୟନ୍ତ ଆପଣଙ୍କର ମନେ ଅଛି, ବର୍ତ୍ତମାନ ବି କାର୍ଯ୍ୟକ୍ଷେତ୍ରରେ କାମରେ ଲାଗେ?
ନାଇଁ, ଶୁଣନ୍ତୁ, ମୋ ବାପାଙ୍କୁ ମୁଁ ଭାରି ଭକ୍ତି କରେ, ବହୁତ ଭଲ ପାଏ ମୋ ହୃଦୟରେ, ମୋ ମାଆକୁ ବି। ମୁଁ ଏବେ ସୁଦ୍ଧା ମୁଁ ସେଇଥିପାଇଁ କରିଛି, ମୋ ମା ନାଁରେ ମଣ୍ଡପ କରିଛି, ମା ଲକ୍ଷ୍ମୀ ମଣ୍ଡପ, କଲ୍ୟାଣ ମଣ୍ଡପ ମୋ ମା ନାଁରେ କରିଛି କଲ୍ୟାଣ ମଣ୍ଡପ। ଆଉ ହୋଟେଲ କରିଛି, ହୋଟେଲ ନାଁ ଦେଇଛି ମହାବଳ, ହୋଟେଲ ମହାବଳ। କିନ୍ତୁ ବାପାଙ୍କ ନାଁରେ କିଛି କରିନି। ଭାବିଛି ଏବେ ଗୋଟେ ସ୍କୁଲଟେ କରିବି। ହଁ, ଜାଗାଟେ କିଣା ହେଇଛି, ସ୍କୁଲଟେ କରିବି, ବାପାଙ୍କ ନାଁରେ କରିବି, ନାରାୟଣ ପବ୍ଲିକ ସ୍କୁଲ।
ଆଜ୍ଞା, ବହୁତ ବଢିଆ।
ନାରାୟଣ ପବ୍ଲିକ ସ୍କୁଲ।
ସେଇ ଶିକ୍ଷାଟା
ଲକ୍ଷ୍ମୀ ନାଁ ରହିଲା, ମାର ରହିଲା ମଣ୍ଡପ, ବାପାଙ୍କ ନାଁ ରଖିବି ସ୍କୁଲଟା ନାରାୟଣ ପବ୍ଲିକ ସ୍କୁଲ। ଆଉ ହୋଟେଲଟା ତ ରହିଲା ମୋର ହୋଟେଲ ମହାବଳ, କାହିଁକିନା ମୋର ସାଙ୍ଗସାଥି ବନ୍ଧୁବର୍ଗ ସବୁ ଯାଉଛନ୍ତି ଆଉଛନ୍ତି, ଦେଖିକି ଯିବେ। ମହାବଳଟା ରହିଲା NH କଟର ସିମ୍ବଲ, ସଞ୍ଜୟ ଭୋଳ ହୋଟେଲ। ଆଜ୍ଞା।
ତାହେଲେ ମାନେ ଆପଣଙ୍କର ବାପା ମାଙ୍କ ସାଙ୍ଗରେ କ୍ଲୋଜ ଯୋଉ ବହୁତ ଅଛନ୍ତି, ଆପଣ ଚାହୁଁଛନ୍ତି ପିତାଙ୍କ ନାଁରେ ଗୋଟେ ଶିକ୍ଷା ଅନୁଷ୍ଠାନ କରିବେ ଆଉ ସେମିତି ଗୋଟେ ପବିତ୍ର ସ୍ଥାନ ଅଛି ଯୋଉଠି ବାହାଘର ବ୍ରତଘର ସବୁ ସୁନ୍ଦର କାର୍ଯ୍ୟ
ବହୁତ ମା ନାଁରେ କରିଛି। ମାଗଣା ଫ୍ରି ଅଫ କଷ୍ଟ, ଗରିବ ଲୋକ ଆସୁଛନ୍ତି। ମୁଁ ଇଲେକ୍ଟ୍ରିକ ବିଲ୍, ପାଣି ବିଲ୍ ଖାଲି ଦଉଛି। ଏବେ ଲକଡାଉନ ଭିତରେ ଆସିକି ଲୋକ 30 କିଲୋମିଟର ଦୂରରୁ ପହଞ୍ଚୁଛନ୍ତି। ଆଜ୍ଞା, ମୁଁ କ'ଣ ନା ମୋ ଝିଅର ବଡ଼ ଇଚ୍ଛା ଟିକେ ମଣ୍ଡପରେ ବାହା ହବ। ମୁଁ ଆପଣଙ୍କର ସେଇଠି ଅଛି ମଣ୍ଡପ, ବାହା ହେଲେନି, ବାହାର କଲେନି କାହିଁକି ଏଠି? ନା ପଇସା ବେଶୀ କହିଲେ। କେତେ? ନା 25,000 30,000। ସେ ମୁଁ ଦେଖିଲି 25,000 30,000 ନା ଶୁଣିକି ସେ ମୋ ପାଖକୁ ଆସୁଛନ୍ତି। ତେଣୁ ମୁଁ କ'ଣ କହିବି? ମୁଁ ସେଠି ପଚାରିଲି, ଆଜ୍ଞା ଆପଣ ବୟସ୍କ ଲୋକ, ଝିଅ ବି ଆସିଛି, ଝିଅ ବି ସାଥିରେ ଯାଇଥାଏ, ତା ଭାଇ ଯାଇଛି, ବାପ ଯାଇଛି, ଝିଅ ବି ଯାଇଛି। ମୁଁ ସେଠୁ ଦେଖିଲା ପରେ ତା ଝିଅକୁ ମାନେ ମୋତେ ଟିକେ ଭାରି ଦୁଃଖ ଲାଗିଲା ବହୁତ। 30 କିଲୋମିଟର ଦୂରରୁ ଯାଇଛି। ମୁଁ ଆଚ୍ଛା ଆଜ୍ଞା, କେତେ ପଇସା ଆପଣ ଦେଇପାରିବେ ବୋଲି ଭାବୁଛନ୍ତି? ନା ଟଙ୍କା 10,000 ଦେବି। ଆଉ ମୁଁ କହିଲି ଆଚ୍ଛା ହଉ, ତା ଭିତରେ ଫେରେ ଖାଇବେ 60-70 ଜଣ ଲୋକ।
ହେଇଯିବ।
ସେ ହୋଟେଲରେ ଫେରେ କହିଲେ ଖାଇବେ 60-70 ଜଣ ଲୋକ। ମୁଁ କ'ଣ ଖାଇବେ? ନା ଚିକେନ ଟିକେ, ମାଛ ଟିକେ, ଟଙ୍କା 10,000 ସେ ଦବ, ତା ଭିତରେ ହୋଟେଲରେ ଖାଇବେ 60-70 ଜଣ ଲୋକ, ବରଯାତ୍ରୀ ଆସିଥିବେ। ମୁଁ ଚିନ୍ତା କରି ଦେଖିଲି, ମୁଁ କହିଲି ହଉ, ଗରିବ ଲୋକଟା ଆସିଛି। ମୁଁ କହିଲି କ'ଣ ଖାଇବେ? ମୁଁ କହିଲି ଆଇଟମ୍ ମାଛ, ଚିକେନ ଟିକେ ହେବ, ଭାତ ଟିକେ ହେବ, ଡାଲ ଫ୍ରାଏ ଟିକେ ହେବ, ଘାଣ୍ଟ ଟିକେ ହେବ, ଖଟା ଟିକେ ହେବ, ଜେନେରାଲ ଖାଦ୍ୟ। ଆଉ ଫେରେ ଦେଲା ବେଳକୁ ବୁଢ଼ା ଦେଲା ମୋତେ 8,500। ମୁଁ ଖାଇବା ମିଲ୍ କେତେ ସେ ହୋଟେଲ ଫେରେ ଜଣକୁ ଲିଜ୍ ଦେଇଛି ମୁଁ, ସେ ନେଇଛି, ତଥାପି ତା ପଇସା ତାକୁ ଦେଇ ଯାଉ, ତଥାପି ଭଗବାନ ଭଲ ରଖିଛନ୍ତି।
ଆପଣଙ୍କର ସେଇ ସେବା ମନୋଭାବଟା ଅଛି ଯୋଉଟା ଆପଣଙ୍କର ପିତା
ମୁଁ କହିଛି, ମୁଁ ସେଠି ବି ଡିକ୍ଲେୟାର କରିଛି, ମୁଁ ମିଡିଆରେ ବି 5-7 ଥର କହିଛି, ଯିଏ ଆସିଲେ ବି ଏଠି ଫେରିକି ଯିବେନି।
ସେ ସାହାଯ୍ୟ ମନୋବୃତ୍ତିଟା ଥାଉ, ଆଉ ସେଇ ଯୋଗୁ ଆପଣଙ୍କର ଫ୍ୟାନ ମାନଙ୍କର, ଆପଣଙ୍କର ଦର୍ଶକଙ୍କର ଆଶୀର୍ବାଦ ବି ଆପଣଙ୍କ ଉପରେ ରହିବ। ଆଉ ଅଳ୍ପ ସମୟ ଅଛି, ଆମେ ସଞ୍ଜୟ ଭୋଳଙ୍କ ସହିତ ଆଉ ଗୋଟେ ଦୁଇଟି କଥା ହେବା, କିନ୍ତୁ ତା ପୂର୍ବରୁ ଆପଣ ଟିକେ ନଜର ପକେଇ ଦିଅନ୍ତୁ ହ୍ୟାଲୋ ଓଡ଼ିଶା ମାଧ୍ୟମରେ ଓଡ଼ିଶାର ଗୋଟେ ସୁନ୍ଦର ଦର୍ଶନୀୟ ସ୍ଥାନ, ଯୋଉଠିକି ଆପଣ ନିଜେ ଯାଇକି ବୁଲାବୁଲି କରିକି ଆସିପାରିବେ। ଓଡ଼ିଶା ରାଉଣ୍ଡ ଅପ୍।
ଓଡ଼ିଶାର ରାଜଧାନୀ ଭୁବନେଶ୍ୱରଠାରୁ ପ୍ରାୟ 69 କିଲୋମିଟର ଦୂରରେ ଅବସ୍ଥିତ ଓଡ଼ିଶା ପର୍ଯ୍ୟଟନ ସ୍ଥଳୀର ପ୍ରାଣକେନ୍ଦ୍ର ପୁରୀ। ପୁରୀକୁ ଗଲାବେଳେ ବାଟରେ ପ୍ରଥମେ ପଡ଼ିଥାଏ ବାଟ ମଙ୍ଗଳାଙ୍କ ମନ୍ଦିର। ଭକ୍ତମାନେ ପ୍ରଥମେ ମା ମଙ୍ଗଳାଙ୍କୁ ଦର୍ଶନ କଲା ପରେ ଅଠରନଳା ଅତିକ୍ରମ କରିଥାନ୍ତି, ଆଉ ତାପରେ ଆସିଥାଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର। ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ଓ ଶ୍ରଦ୍ଧାଳୁଙ୍କର ପାଦ ପଡ଼ିଥାଏ ଏହି ଶ୍ରୀକ୍ଷେତ୍ର ମାଟିରେ। ଆଧ୍ୟାତ୍ମିକତା ଦୃଷ୍ଟିକୋଣରୁ ପୁରୀର ରହିଛି ବେଶ ଗୁରୁତ୍ୱ ଦେଶ ବିଦେଶରେ। ଏହାର ସଂସ୍କୃତି ପରମ୍ପରା ମହାନ। ଏଠାରେ ସ୍ୱୟଂ ଜଗତର ନାଥ ଜଗନ୍ନାଥ ବିରାଜମାନ କରୁଛନ୍ତି। ସେହିପରି ଭାବରେ ଶ୍ରୀ ଜଗନ୍ନାଥ ସଂସ୍କୃତି ଭିତ୍ତିରେ ପରିଚାଳିତ ଅନେକ ପ୍ରାଚୀନ ମନ୍ଦିର ଓ ଧର୍ମାନୁଷ୍ଠାନମାନଙ୍କ ମଧ୍ୟରୁ ବ୍ରହ୍ମଗିରି ଧାମର ଶ୍ରୀ ଅଲାରନାଥ ମନ୍ଦିର ହେଉଛି ଅନ୍ୟତମ। ପୁରୀଠାରୁ ପ୍ରାୟ 17 କିଲୋମିଟର ଦୂରରେ ଅବସ୍ଥିତ ଏହି ଅଲାରନାଥ ମନ୍ଦିର ବହୁ ପ୍ରାଚୀନ କାଳରୁ ପୁରୀ ଶ୍ରୀମନ୍ଦିରର ଦୈନିକ କାର୍ଯ୍ୟକ୍ରମ ଓ କେତେକ ସ୍ୱତନ୍ତ୍ର ନୀତି ନିୟମ ସହିତ ଉକ୍ତ ଅଲାରନାଥ ମନ୍ଦିର ହିଁ ସଂଶ୍ଳିଷ୍ଟ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରଥମ ପର୍ବ ଭାବରେ ସ୍ନାନ ଉତ୍ସବ ପାଳିତ ହୁଏ। ରତ୍ନ ସିଂହାସନ ତ୍ୟାଗ କରି ଶ୍ରୀଜୀଉମାନେ ସ୍ନାନ ମଣ୍ଡପରେ 108 ଗଡ଼ୁ ଜଳରେ ସ୍ନାନ କରନ୍ତି, ଆଉ ହାତୀ ବେଶରେ ଦର୍ଶନ ଦେଇ ଭକ୍ତଙ୍କୁ କୃତାର୍ଥ କରନ୍ତି। ଏହାପରେ ଜ୍ୱରରେ ପୀଡ଼ିତ ହୋଇ ଅଣସର ଗୃହରେ ବିରାଜିତ ହୁଅନ୍ତି। ଶ୍ରୀ ଜଗନ୍ନାଥ ଉପାସନାରେ ଶବର ସଂସ୍କୃତି ଆଉ ଆର୍ଯ୍ୟ ସଂସ୍କୃତିର ସମନ୍ୱୟକୁ ପ୍ରକାଶ କରେ ଏହି ଅନବସର ଯାତ୍ରା। ଶ୍ରୀଜୀଉମାନଙ୍କର ଦର୍ଶନ ନ ପାଇ ଭକ୍ତମାନେ ବ୍ୟାକୁଳ ହୋଇଉଠନ୍ତି।
ସେଇ ଇଚ୍ଛାମୟଙ୍କ ଇଚ୍ଛାରେ ଭକ୍ତମାନେ ଏହି ଅନବସର ସମୟରେ ବ୍ରହ୍ମଗିରିସ୍ଥିତ ପ୍ରଭୁ ଶ୍ରୀ ଅଲାରନାଥଙ୍କୁ ଦର୍ଶନ କରି ଚତୁର୍ବର୍ଗ ଫଳ ପ୍ରାପ୍ତ ହୁଅନ୍ତି। ବିଶ୍ୱାସ ରହିଛି, ଚତୁର୍ଦ୍ଧା ମୂର୍ତ୍ତିକୁ ରତ୍ନ ସିଂହାସନରେ ଦର୍ଶନ କରିବା ଫଳରେ ଯେଉଁ ପୁଣ୍ୟଫଳ ଲାଭ ହୋଇଥାଏ, ସମଭାବରେ ସେହି ପୁଣ୍ୟଫଳ ଅଲାରନାଥଙ୍କୁ ଅନବସର ସମୟରେ ଦର୍ଶନ କଲେ ପ୍ରାପ୍ତି ହୋଇଥାଏ। ଶ୍ରୀ ଜଗନ୍ନାଥଙ୍କର ଏହି ଅଦର୍ଶନ କାଳରେ କଳିଯୁଗର ପରମ ଭକ୍ତ ଶ୍ରୀ ଚୈତନ୍ୟ ମହାପ୍ରଭୁ 1510 ଖ୍ରୀଷ୍ଟାବ୍ଦରେ ମାୟାପୁରଠାରୁ ପଦଯାତ୍ରା କରି ଶ୍ରୀକ୍ଷେତ୍ର ଧାମକୁ ପ୍ରବେଶ କରିଥିଲେ ଓ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ଦର୍ଶନରୁ ବଞ୍ଚିତ ହୋଇଥିଲେ। ପରେ ପରେ ଏକ ଐଶ୍ୱରିକ ଆକାଶବାଣୀ ମାଧ୍ୟମରେ ସେ ଉକ୍ତ ପୀଠ ବ୍ରହ୍ମଗିରିଠାରେ ଶ୍ରୀ ଜଗନ୍ନାଥଙ୍କ ପୂର୍ଣ୍ଣ ସାକାର ବିକଳ୍ପିତ ରୂପ ଶ୍ରୀ ଅଲାରନାଥଙ୍କୁ ହିଁ ଦର୍ଶନ କରିଥିଲେ। ସେହି ଦିନଠାରୁ ଭକ୍ତମାନେ ଅଣସର ସମୟରେ ଶ୍ରୀ ଜଗନ୍ନାଥ ରୂପୀ ଶ୍ରୀ ଅଲାରନାଥଙ୍କୁ ବ୍ରହ୍ମଗିରିଠାରେ ହିଁ ଦର୍ଶନ କରିଥାନ୍ତି। ସେହି ଦିନଠାରୁ ସର୍ବସାଧାରଣଙ୍କ ମହା ଅଣସର ଦର୍ଶନ ଉଦ୍ଦେଶ୍ୟରେ ଦେବସ୍ନାନ ପୂର୍ଣ୍ଣମୀ ପରଦିନଠାରୁ ଏହି ବ୍ରହ୍ମଗିରିରେ ଶ୍ରୀ ଅଲାରନାଥଙ୍କ ଦର୍ଶନ ଲଗାତାର ପ୍ରାୟ 45 ଦିନ ପର୍ଯ୍ୟନ୍ତ ଭକ୍ତମାନେ କରିଥାନ୍ତି ଏବଂ ତା ପରେ ପରେ ମଧ୍ୟ 15 ଦିନ ପ୍ରାୟ ଶୟନ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଭକ୍ତମାନଙ୍କର ଭିଡ଼ ଅଲାରନାଥ କ୍ଷେତ୍ରରେ ଲାଗି ରହିଥାଏ। ଶ୍ରୀ ଅଲାରନାଥ ମନ୍ଦିର ପରିସର ପ୍ରାୟତଃ 100ରୁ 130 ଫୁଟ ମଧ୍ୟରେ ଅବସ୍ଥିତ। ଏହାକୁ ଏକ ସୁଦୃଢ଼ ପ୍ରସ୍ତର ପାଚେରୀ ଦ୍ୱାରା ଆବଦ୍ଧ କରାଯାଇଛି।
ତାହେଲେ ଓଡ଼ିଶା ରାଉଣ୍ଡ ଅପ୍ ତ ଦେଖିଲେ ଆପଣମାନେ, ଓଡ଼ିଶାର ସୁନ୍ଦର ଜାଗା ଯାଇପାରିବେ। ଏଇଠି ଆଉ ଗୋଟିଏ ଦୁଇଟି ପ୍ରଶ୍ନ, ଯେହେତୁ ଆଉ ଅଳ୍ପ ସମୟ ରହିଲା। ଆପଣ ପୁଅ ଝିଅଙ୍କ ସାଙ୍ଗରେ ଓଡ଼ିଶାରେ ଏମିତି କୋଉ ସୁନ୍ଦର ଜାଗା ବୁଲିବାକୁ ଯାଇଛନ୍ତି, ଏଇଟା ମେମୋରିରେ ରହିଯାଇଛି?
ମୋ ମିସେସ୍ ଟି ଭାରି ଯାତ୍ରା ପ୍ରେମୀ। ମାନେ ବ୍ୟାଚଲର ଅବସ୍ଥାରୁ ମୁଁ ଯାତ୍ରା ଦେଖିଲା ପରେ ସେ ମତେ ପସନ୍ଦ କରିକି ବାହା ହେଇଛନ୍ତି। ହଁ, ମୋ ଶଳା ଜଣେ ଯାତ୍ରା ପାର୍ଟିର, ଶାଶୁ ବି ଭାରି ଯାତ୍ରା ପ୍ରେମୀ। ମାନେ ମୋ ଟୋଟାଲ ଶ୍ୱଶୁରର ଫ୍ୟାମିଲିଟା ଯାତ୍ରା ପ୍ରେମୀ। ତାଙ୍କ ଭାଇ ଯେତେବେଳେ ଯାତ୍ରାରେ ଥିଲେ, ତେଣୁ ସିଏ ତାଙ୍କ ଫ୍ୟାମିଲିଟା ସେମିତି ଆଟାଚ୍। ମୋ ଯେମିତି ମୋର ପରିବାର, ମୋ ଭାଉଜମାନେ, ମୋ ବଡ଼ ଭାଉ ତ ଆସି ବସିବ ମାନେ ଟିଭି ଆଗରେ ଏ ଯାତ୍ରା ଦେଖିଲା ମାନେ ବସି କାନ୍ଦ ଆରମ୍ଭ କରିଦେବ ସାଙ୍ଗେ ସାଙ୍ଗେ। ତେଣୁ ମୋ ମିସେସ୍ ଟି ଭାରି ଯାତ୍ରା ପ୍ରେମୀ। ଆଉ ମୋ ଝିଅ ଇଲୋ ବୋପା, ସିଏ ଆହୁରି। ଆଉ ପୁଅ ତ କହିଲେ ନ ସରେ ଆଉ, କିନ୍ତୁ ସେ ମୋରି ସିନ୍ଟି ଦେଖିବ ପୁଅ ବସିକି ଝିଅ ବସିକି। ମୁଁ କହିଲି ଆସ, କହିଲେ ନା ନା। ପୁଅ କହିଲା ନାଇଁ, ମୁଁ ସଫ୍ଟୱେର ଇଞ୍ଜିନିୟର ହେବି। ଝିଅ ଏବେ ବେଙ୍ଗଲୋରରେ ସଫ୍ଟୱେର ଲାଇନରେ ଜବ୍ କରୁଛି।
ଯାକ ତାଙ୍କ କାମରେ ଅଛନ୍ତି।
ଜବ୍ କରୁଛି। ପୁଅ ଆପଣଙ୍କର MCA କରୁଛି ଅକ୍ସଫୋର୍ଡ କଲେଜରେ ବେଙ୍ଗଲୋରରେ। ଆଉ ତା ମା ଯାଇକି ସେଠି ରୋଷେଇ କରିକି ଦଉଛି। ମୁଁ କହିଲି ଛୁଆମାନଙ୍କ ଦାୟିତ୍ୱ ନିଅ।
ଆପଣ ନିଜ କର୍ମରେ ଅଛନ୍ତି।
ମୁଁ ବର୍ତ୍ତମାନ ଅଛି ଆଉ ବୁଲୁଛି ତ।
ଆଚ୍ଛା ସାର୍, ଶେଷ କଥାଟି, ଆପଣ ତ କିଛି ଜଣଙ୍କୁ ଗୁରୁ ମାନିଛନ୍ତି, ଶିକ୍ଷା ଗ୍ରହଣ କରିଛନ୍ତି, ଯୋଉମାନେ ଆପଣଙ୍କୁ ଅନୁସରଣ କରୁଛନ୍ତି, ନୂଆ ନୂଆ ଯୁବ ଯୁବତୀ ଆସୁଛନ୍ତି, ଯାତ୍ରା କଳାକାର ସଫଳ ଭାବରେ ହବାକୁ ହେଲେ, ଗୋଟେ ଟ୍ରୁ ଆର୍ଟିଷ୍ଟ ହବାକୁ ହେଲେ କଣ ଆପଣ ନୀତି ଶିକ୍ଷା ଦେଇପାରିବେ?
ଯାଯାବର। ଶୁଣନ୍ତୁ, ଆମେ ମୋ ଚିନ୍ତାଧାରା ଭିତରେ ମୁଁ ଗୋଇଠା ଖାଇଛି, ବିଧା ଖାଇଛି, ଗୋଟେ ଗୋଟେ ଧକ୍କାରେ ମାଟି କାମୁଡ଼ିକି ପଡ଼ିଛି। ମାନେ ମୋ ଶିଖିବା ଷ୍ଟାର୍ଟିଂଟା ସ୍ୱର୍ଗତ ଭିକୁ ସେଠ, ମହେନ୍ଦ୍ର ଦାସ, ଯିଏକି ମୋର ବଡ଼ ଭାଇ, ମୁଁ ବହୁତ ଭଲ ପାଏ ତାଙ୍କୁ। ଯୋଉଠି ପଚାରନ୍ତି ଲୋକ କହନ୍ତି ଯେ ଭିକୁ ସେଠ ତମ ଭାଇ? ମୁଁ କହିଲି, ଆଜ୍ଞା ହଁ। ସିଏ ବି ସେତେବେଳେ ପରିଚୟ ଦିଅନ୍ତି ଯେ ହଁ, ସଞ୍ଜୟ ମୋ ସାନ ଭାଇଟା। ତାଙ୍କ ଗୋଡ଼ ମୁଁ ମୋଡ଼ିଛି, ମୋତେ ଭଲ ଲାଗେ କାହିଁକିନା ହଁ, ଶୁଣନ୍ତୁ, ମୁଁ ଭାରି ଭକ୍ତି କରେ।
ତାହେଲେ ପିଲାମାନେ
ମୋର ଯୋଉଠି ଆବଶ୍ୟକ। ଆଜିକାଲି ଯୋଉମାନେ ଆସୁଛନ୍ତି ଯାତ୍ରା, ଏ କିଛି ନାହିଁ, ଏଇଟା ଫାଲତୁ ବାଜେ।
ମାନେ ନିଜ ଭିତରେ ସେ ସେନ୍ସଟା ଆସିବା ଦରକାର।
ସେ ତ ପଇସା ଲୋଭରେ ଆସିଲେ, ସେ କୋଉଠୁ ଯାତ୍ରା ଶିଖିବେ? ଯାତ୍ରା ସମ୍ମାନ ଦେଇ ଶିଖିନାହାନ୍ତି, ସେ କଣ ଯାତ୍ରା କରିବେ? ଅଭିନୟ କୋଉଠୁ ପେଣ୍ଡେଲ ପରେ ସକ୍ସେସ୍ ହବ? ସମ୍ମାନ ଦେଇ ଶିଖିନାହାନ୍ତି।
ଏଇଟା ହଉଛି ମୂଳ କଥା। ଦର୍ଶକ ବନ୍ଧୁ, ଯୋଉମାନେ ଯୁବକ ଯୁବତୀ ଅଛନ୍ତି, ଆମକୁ ଦେଖୁଛନ୍ତି ସକାଳୁ ସକାଳୁ, ଯାତ୍ରା ମହାବଳ ସଞ୍ଜୟ ଭୋଳ ଏକଦମ ସମ୍ମାନ ଦେଲେ
ସମ୍ମାନ ଦେଲେ ସମ୍ମାନ ମିଳେ। ଆମେ ଗୁରୁକୁ ସମ୍ମାନ ଦେଇଥିଲୁ, ଭକ୍ତି କରୁଥିଲୁ, ଆଜି ସେଇ ରେଞ୍ଜରେ ପହଞ୍ଚୁ। ପଇସାଟା ମଣିଷକୁ ସାଟିସ୍ଫାକ୍ସନ ଦିଏ ନା।
ସେଇ ଅଭିନୟ।
ଅଲ୍ ଓଡ଼ିଶା ଭିତରେ ବର୍ତ୍ତମାନ ଯେତିକି ସଞ୍ଜୟ ଭୋଳର ଫ୍ୟାନ୍, ମୁଁ ବର୍ତ୍ତମାନ ଯଦି 5 ବର୍ଷ ଆଜ୍ଞା ବୁଲିବି, ମତେ ରହିବା ଖାଇବା କିଛି ପ୍ରୋବ୍ଲେମ ନାହିଁ, ନୋ ଟେନସନ। ଲକଡାଉନ ଭିତରେ ବି ମୁଁ ଯାଇକି ଫ୍ୟାମିଲି ଧରିକି ବୁଲିଛି। ଲକଡାଉନ ଯେତେବେଳେ ଆସ୍ତେ ଆସ୍ତେ କ୍ଲିୟର ହେଲା, ତା ଭିତରେ ଯାଇକି ମୁଁ ଦାରିଙ୍ଗବାଡ଼ି ଫାରିଙ୍ଗବାଡ଼ି ବୁଲିକି ଅଛି। ସେଠି ଲୋକ ରେଡ଼ି, ଖାଇବା ପିଇବା ରହିବା ଘର ଦ୍ୱାର ସବୁ ଫ୍ରି।
ଏମିତି ବହୁତ ଗୁଡ଼ିଏ ମେମୋରି ରହିଯାଇଛି ସାର୍। କଥା ହଉଥିଲେ ଆମେ ତ କଥା ହଉଥିବା, କିନ୍ତୁ ହ୍ୟାଲୋ ଓଡ଼ିଶାର ଯୋଉ ଅଧ୍ୟାୟଟିର ସମୟଟି ସରି ଆସିଲାଣି।
ସରିବନି ସଞ୍ଜୟ ଭୋଳର ଲାଇଫ। ଯଦି ମାସେ ଗପିବି, ମାସେ ଗପିଲେ ବି ସରିବନି।
ଆମେ
ଖାଲି ପୁଅ ଗୋଟେ ଜବ୍ କରିଗଲେ ଯାତ୍ରାରୁ ବିଦାୟ। ବିଦାୟ।
ସେଇ କଥାଟି ନ ହଉ, ପୁଅ ଝିଅ ତାଙ୍କର ଚାକିରି କରନ୍ତୁ, କିନ୍ତୁ ସେ ଯାତ୍ରାରୁ ବିଦାୟ ନ ନିଅନ୍ତୁ। 33 ବର୍ଷର ଅଭିଜ୍ଞତା କାଲିକୁ 63 ବର୍ଷର ଅଭିଜ୍ଞତାରେ ପରିଣତ ହଉ, ଏତିକି ଆମେ ନିଶ୍ଚୟ ଚାହିଁବା। ହ୍ୟାଲୋ ଓଡ଼ିଶାର ଦର୍ଶକ ମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଆଜିର ସକାଳେ ସଞ୍ଜୟ ଭୋଳଙ୍କ ସହିତ। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆମକୁ ସମୟ ଦେଲେ।
ନମସ୍କାର।
Thank you so much. ପୁଣି କେତେବେଳେ ଆପଣଙ୍କୁ ନିମନ୍ତ୍ରଣ ଦେଲେ ନିଶ୍ଚୟ ଆସିକି ଆମ ପାଖରେ ପହଞ୍ଚିବେ।
ମ୍ୟାଡାମ।
ନମସ୍କାର ସାର୍।
ନମସ୍କାର।
ଫ୍ୟୁଚର ପାଇଁ ଅଲ୍ the best. ଆଜ୍ଞା, ଦର୍ଶକ ବନ୍ଧୁ, ଏଇଠି ରଖୁଛୁ ହ୍ୟାଲୋ ଓଡ଼ିଶାର ଆଜିର ଅଧ୍ୟାୟକୁ। ପୁଣି ଏକ ସୁନ୍ଦର ସକାଳରେ ଆଉ ଜଣେ ସୁନ୍ଦର ଅତିଥିଙ୍କୁ ସାଙ୍ଗରେ ଧରି ଆମେ ଆସିଯିବୁ ଆପଣଙ୍କର ସକାଳକୁ ବହୁତ ବଢିଆ କରିବା ପାଇଁ। ସେଇ ପର୍ଯ୍ୟନ୍ତ ମୁଁ ଶୋଭନା ମିଶ୍ର ଦୂରଦର୍ଶନର ପୁରା ଟିମ୍ ତରଫରୁ ଆପଣଙ୍କ ପାଖରୁ ବିଦାୟ ଚାହିଁବି। ନମସ୍କାର, have a good day.